ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟବନ୍ଦିତଂ ବନ୍ଦେ ବନ୍ଦାରୁମନ୍ଦାରଂ ଇନ୍ଦିରା ମନ୍ଦିରାବହ। ବରହାପୀଡ଼ାଭିରାମं ମୃଗମଦତିଲକଂ କୁଣ୍ଡଳାତକ୍ରାନ୍ତଗଣ୍ଡଂ କଞ୍ଜାକ୍ଷ୍ୟं କମ୍ବୁକଣ୍ଠं ସ୍ମିତସୁଭଗମୁଖं ସ୍ୱାଧରେ ନ୍ୟସ୍ତବେଣୁ ଶ୍ୟାମାଂ ଶାନ୍तं ତ୍ରିଭଙ୍ଗं ରବିକରବସनं ଭୂଷିतं ବୈଜୟନ୍ତ୍ୟା ବନ୍ଦେ ବୃନ୍ଦାବନସ୍ଥं ଯୁବତିଶତବୃतं ବ୍ରହ୍ମଗୋପାଳବେଶम्। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତଃ ରାଧାକାନ୍ତ ନମୋସ୍ତୁତେ। ତପ୍ତକାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଗୁରବେ ଗୌରଚନ୍ଦ୍ରାୟ ରାଧିକାୟై ତଦାଲୟେ କୃଷ୍ଣାୟ କୃଷ୍ଣଭଗତାୟ ତଦଭଗତାୟ ନମୋ ନମଃ। बोलिए श्री जगन्नाथ भगवान की, बलभद्र भगवान की, सुभद्रा मैया की, चक्रराज सुदर्शन की, मदन मोहन जी भगवान की, राधा रानी की, गोपेश्वर महादेव की। ସମସ୍ତଙ୍କର ମଙ୍ଗଳ ହଉ ବୋଲାନନ୍ଦେ କବାର ହରି ହରି ବୋଲ। ସଚ୍ଚିତ ଆନନ୍ଦମୟ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଅଭୟ ପାଦ ପଦ୍ମରେ ଏ ସେବକର ଆଭୂମ କୋଟି କୋଟି ଦଣ୍ଡବତ ପ୍ରଣାମ। ତଦୀୟ ଜ୍ୟେଷ୍ଠ ଭ୍ରାତା ପ୍ରଭୁ ଅନନ୍ତ ଶେଷ ବିଭୂଷିତ ଶ୍ରୀ ବଳଭଦ୍ରଜୀ ଭଗବାନ, ଆଦ୍ୟାଶକ୍ତି ମାତା ସୁଭଦ୍ରା, ଚକ୍ରାୟୁଧ ସୁଦର୍ଶନଙ୍କ ଚରଣ କମଳରେ ଶତକୋଟି ପ୍ରଣାମ। ଶ୍ରୀ ଜଗନ୍ନାଥଙ୍କର ଅନନ୍ୟ ଅର୍ଚ୍ଚା ବିଗ୍ରହ ଶ୍ରୀ ମଦନମୋହନ ଦେବ, ରାଇ ବିନୋଦିନୀଙ୍କ ଚରଣ କମଳରେ ଶତକୋଟି ପ୍ରଣାମ। ଭଗବାନ ଜଗତର ନାଥ ଜଗନ୍ନାଥ ଅନନ୍ତ ବିଭୂଷିତ, ଆକୀଟ ବ୍ରହ୍ମ ପର୍ଯ୍ୟନ୍ତ ଯାହାକୁ ଅପେକ୍ଷା କରି ରହିଛି, ଯାହାର ନିଶ୍ୱାସରୁ ଏ ବ୍ରହ୍ମାଣ୍ଡ ସୃଷ୍ଟି, ଯାହାର ଲୋମ ଏ ବ୍ରହ୍ମାଣ୍ଡରେ ମାଳ ମାଳ ହେଇକି ରହିଛି, ସେହି ଭଗବାନଙ୍କର ଅମୃତମୟୀ କଥା, ଅମୃତମୟୀ ଲୀଳା ତାଙ୍କର ଗୁଣ କୀର୍ତ୍ତନ କଲେ ଜୀବ ଏ ଭବ ସଂସାରରୁ ପାର ହୁଏ। ଭଗବାନଙ୍କର ଲୀଳା ସମସ୍ତ ମୁନି ଋଷିମାନେ ଯାହାକୁ ସ୍ତୁତି କରି ସନ୍ତୁଷ୍ଟ କରିପାରିନଥିଲେ, ଭଗବାନ ଯାହା ଉପରେ କୃପା କରନ୍ତି ସିଏ ହିଁ ସନ୍ତୁଷ୍ଟ କରିପାରେ। ସେଥିପାଇଁ ସମସ୍ତ ଦେବତାମାନେ ଏ ପୃଥିବୀର ଏଇ ଭୂପୃଷ୍ଠରେ ଜନ୍ମ ନେବାକୁ କାହିଁକି ଇଚ୍ଛା କରନ୍ତି? କହିଲେ, ହେ ପ୍ରଭୁ, ଜଗନ୍ନାଥଙ୍କର ଦାଢ଼୍ୟତା ଭକ୍ତିରେ 56 ଜଣ ଭକ୍ତ ଅଛନ୍ତି, କେବଳ ଜଗନ୍ନାଥଙ୍କ ଉପାସକ, ଦାଢ଼୍ୟତା ଅତି ଦୃଢ଼ତାର ସହିତ ଭକ୍ତି। ଭଗବାନ କୃଷ୍ଣଙ୍କର ଶ୍ରୀମଦ ଭାଗବତରେ ଅସଂଖ୍ୟ ଭକ୍ତ ଗୁଡ଼ିଏ ଅଛନ୍ତି ଚରିତ୍ର। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଅନେକ ଭକ୍ତ ଗୁଡ଼ିଏ ଅଛନ୍ତି, ଯାହାଦ୍ୱାରା କି ଦେବତାମାନେ ମଧ୍ୟ ସବୁ ତାଙ୍କ ପାଖରେ ହାର ମାନି ଯାଇଛନ୍ତି। ହେ ପ୍ରଭୁ, ଆପଣଙ୍କର ଗୁଣ ଲୀଳା ବଡ଼ ବିଚିତ୍ର। ଆପଣମାନେ ଆପଣଙ୍କର ସପରିକର ଆମେ, ଅର୍ଥାତ୍ ଆପଣଙ୍କର ପାଖାପାଖି ବନ୍ଧୁ ଆମେ, କିନ୍ତୁ ଆପଣଙ୍କୁ ଆମେ ପାଇପାରିନାହୁଁ, ଯାହାକି ପୃଥିବୀ ପୃଷ୍ଠରେ ସାଧାରଣ ଲୋକମାନେ ଜନ୍ମ ହେଇ ମଧ୍ୟ ଆପଣଙ୍କ ଅତି ନିଜର କରିପାରିଛନ୍ତି। ସେଥିପାଇଁ ସେମାନେ ବି ଭାବନ୍ତି, ହେ ପ୍ରଭୁ, ଆମକୁ ପୃଥିବୀ ପୃଷ୍ଠରେ ଜନ୍ମ ନେବାକୁ ଦିଅ। ସେଇ ନ୍ୟାୟରେ ଯାହାକି ଜଗନ୍ନାଥଙ୍କର ଅନନ୍ୟ ଭକ୍ତ ଇନ୍ଦ୍ରଦ୍ୟୁମ୍ନ ମହାରାଜ ସିନା ତାଙ୍କ ଲାଗି ଭଗବାନ କଳେବର ହେବେ, ବାସ୍ତବିକ ପ୍ରକୃତ ଭକ୍ତ ହେଉଛନ୍ତି ବିଦ୍ୟାପତି। ଦେଖିବାକୁ ଗଲେ ଯାହାକି ଇନ୍ଦ୍ରଦ୍ୟୁମ୍ନ ମହାରାଜ ପାଇପାରି ନାହାନ୍ତି, ତାହା ବିଦ୍ୟାପତି ସ୍ୱଚକ୍ଷୁର ଦର୍ଶନ କରିଛନ୍ତି। ଯେତେବେଳେ ଦର୍ଶନ କଲେ, ପରିଷ୍କାର ବର୍ଣ୍ଣନା କରାହେଇଛି ନିକୁଞ୍ଜ ବନ ଭିତରେ। ନିକୁଞ୍ଜ ଶବ୍ଦ କେବଳ ହିଁ ବୃନ୍ଦାବନରେ ପ୍ରୟୋଗ କରାହେଇଛି। ଶ୍ରୀଧର ସ୍ୱାମୀ ଟୀକାରେ ଲେଖିଛନ୍ତି କେବଳ ନିକୁଞ୍ଜ ସଭା, ଏବଂ ଗୀତ ଗୋବିନ୍ଦରେ ଯେ କି ଜୟଦେବ ଲେଖିଛନ୍ତି କେବଳ ନିକୁଞ୍ଜ ଶବ୍ଦ। ନିକୁଞ୍ଜ ଶବ୍ଦ କେଉଁଠି ପ୍ରୟୋଗ କରାଯାଏ? ମା ରାଧାରାଣୀ ଯେଉଁଠି ଥାଆନ୍ତି, ନିକୁଞ୍ଜ କାନନ ଭିତରେ ଭଗବାନ ଶ୍ୟାମ ସୁନ୍ଦର ଲୀଳା କରୁଥାନ୍ତି। ଆଜି ମଧ୍ୟ ଏଇଠି ନିକୁଞ୍ଜ ଶବ୍ଦ ପ୍ରୟୋଗ କରାଯାଇଛି। କେଉଁଠି? ବିଦ୍ୟାପତି ମଧ୍ୟ ପ୍ରୟୋଗ କରିଛନ୍ତି। ହେ ପ୍ରଭୁ, ନିକୁଞ୍ଜ ବନ ଭିତରେ ଆପଣ ଗଦାଧର ସ୍ୱରୂପରେ, ଅର୍ଥାତ୍ ଗଦାଧର ରୂପ ନେଇ ଚତୁର୍ଦ୍ଧା ମୂରତି ହେଇ ଆପଣ ବିଦ୍ୟମାନ ରହିଛନ୍ତି। ଏ ସମସ୍ତ ଲୀଳା ଦର୍ଶନ କରିସାରି ଯିବା ପାଇଁ ଉଦ୍ୟତ। ତାହା ପୂର୍ବରୁ ବିଶ୍ୱାବସୁଙ୍କ ସହିତ ମିତ୍ରତା ସ୍ଥାପନ ହେଇଛି, ଗତକାଲି ସ୍ଥାପନ ହେଇଛି। ସେ ତୀର୍ଥକ୍ଷେତ୍ରରୁ ଯିବେ ହେରି, ତୀର୍ଥକ୍ଷେତ୍ର ଯାଇ ସନ୍ଦେଶ ବାର୍ତ୍ତା ଦେବେ କାହାକୁ? ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ। ହେଲେ ଶେଷ ବାର୍ତ୍ତା ହେଉଛି ବିଶ୍ୱାବସୁଙ୍କ ସହିତ। କେବଳଂ ମାଧବଂ ତତ୍ର ନ ଦ୍ରକ୍ଷ୍ୟତି ମହୀପତେ। କହିଲେ, ହେ ବନ୍ଧୁ, ମୁଁ ଆଜି ଅନ୍ତରର କଥା ତୁମକୁ କହୁଛି। କେବଳଂ ମାଧବଂ ତତ୍ର ନ ଦ୍ରକ୍ଷ୍ୟତି ମହୀପତି ମାନେ କିଏ? ଏ ପୃଥିବୀର ପତି ହେଉଛନ୍ତି କିଏ? ସିଏ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ମହାରାଜ। କହିଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ସିଏ ଦର୍ଶନ କରିବାର ସୁଯୋଗ ପାଇବେ ନାହିଁ। ଅତିରାଦେନ ଭଗବାନ ସ୍ୱର୍ଣ୍ଣ ବାଲୁକୟାବୃତ। କହିଲେ ତୁମେ ଯେତେବେଳେ ଚାଲିଯିବ, ତୁମକୁ ଅପେକ୍ଷା କରି ନୀଳମାଧବ ଅଛନ୍ତି। ତମର ପୂର୍ବଜନ୍ମର ପ୍ରାୟୋ ଭାଗ୍ୟେ ନ ଲଭ୍ୟତେ। ତମର ପୂର୍ବଜନ୍ମର ସଂସ୍କାର ଥିଲା, ସ୍ୱଚକ୍ଷରେ ଦେବତାମାନଙ୍କର ଯାହା ଦର୍ଶନ କରିବାର ଯୋଗ୍ୟ ନଥିଲା, ଆଜି ତମେମାନେ ତାକୁ ଦର୍ଶନ କଲ, ତମେମାନେ ପରମ ସୌଭାଗ୍ୟ। କିନ୍ତୁ ତୁମେ ଚାଲିଗଲା ପରେ ଏଇ କ୍ଷେତ୍ର ସ୍ୱର୍ଣ୍ଣ ବାଲୁକାମୟରେ ଆବୃତ ହେଇଯିବ, ଯେଉଁଦିନଠାରୁ କ୍ଷେତ୍ର ଛାଡ଼ିଯିବ। ଏବଂ ଆହୁରି ମଧ୍ୟ ବଢ଼ିଆ କଥା କହିଛନ୍ତି, ଇନ୍ଦ୍ରଦ୍ୟୁମ୍ନମ ଆଗମ ଆଭାସ ଧ୍ରୁବମ ନ ବ୍ୟବଧାସ୍ୟତି ଏଷୋ ଅର୍ଥ ସୁତ୍ୱୟା ମିତ୍ର ନ ବକ୍ତବ୍ୟ ନୃପାଗତଃ। କହିଲେ ଗୋଟେ ଗଭୀର କଥା କହୁଛି, ଯଦି ତୁମେ ମୋ ସହିତ ବନ୍ଧୁ ରଖିଛ, ନ ବକ୍ତବ୍ୟ, କହିବ ନାହିଁ ଇନ୍ଦ୍ରଦ୍ୟୁମ୍ନଙ୍କୁ ଏଇ ଗୋପନୀୟ କଥା ଟିକେ। କହିଲେ ଯଦି ଗୋପନୀୟ କଥା କହିଦେବ, ସର୍ବମ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବ ନ ଜାନାତି କୁତଃ ମନୁଷ୍ୟ, ଏ ପରମ ରହସ୍ୟ କଥା। ତେଣୁ ମୁଁ ଯାହା ଜାଣିଥିଲି ମୁଁ ସବୁ କଥା କହିଦେଉଛି। କାରଣ ବନ୍ଧୁ ବନ୍ଧୁର ପରିଚୟ, ତମେ ଯେତେବେଳେ ମୋ ସହିତ ବନ୍ଧୁତା ସ୍ଥାପନ କଲ, ମିତ୍ର ବୋଲି ସମ୍ବୋଧନା କଲ, ତେଣୁ ସେଇ ଦୃଷ୍ଟିରୁ ମୁଁ ସବୁ ତମକୁ ଖୋଲି କହିଦେଉଛି। ତମେ ଚାଲିଗଲା ପରେ ଇଏ ସ୍ୱର୍ଣ୍ଣ ବାଲୁକାମୟରେ ଆବୃତ ହେଇଯିବ, ୟାକୁ ମାୟା ଆଚ୍ଛାଦିତ କରିବ କିଏ? ଚକ୍ର, ସୁଦର୍ଶନ ଚକ୍ର ଦ୍ୱାରା ଏ ମାୟା ଆଚ୍ଛାଦିତ ହେଇକି ରହିବ, କେହି ଜାଣିପାରିବେ ନାହିଁ। ଅର୍ଥାତ୍ ଭଗବାନ ନିଭୃତ ଭିତରେ, ଅର୍ଥାତ୍ ବାଲୁକାମୟ ଗର୍ଭ ଭିତରେ ଭଗବାନ ଆବୃତ ହେଇକି ରହିଯିବେ, କେହି ଜାଣିପାରିବେ ନାହିଁ। ତମେ ଏଇ ଗୋପନୀୟ କଥା କହିବ କ'ଣ ଯେ ଏ ରହସ୍ୟ କଥା ଟିକେ ତମେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ କହିବ ନାହିଁ। ନ ବକ୍ତବ୍ୟ ନୃପାଗ୍ରତଃ, ତମେ ରାଜାଙ୍କ ଆଗରେ ଏ ଗୋପନୀୟ କଥା କେତେବେଳେ କହିବ ନାହିଁ ଯେ ଏମିତି କେବଳ ଦର୍ଶନ କରିବାକୁ ଯାଇଥିଲି, ତାଙ୍କର ଗୁଣଗାନ କରିବ, କିନ୍ତୁ ତମେ ଚାଲିଗଲା ପରେ ଏ ସ୍ୱର୍ଣ୍ଣ ବାଲୁକାମୟରେ ଆବୃତ ହେଇଯିବ, ଏ ଗୋପନୀୟ କଥା କେତେବେଳେ କହିବ ନାହିଁ। ଯାହାକି ତୁମେ ସ୍ୱପ୍ନରେ ଯାହା ଦର୍ଶନ କରିଥିଲ ଏବଂ ଯାହା ମଧ୍ୟ ମୁଁ ଯାହା ଭାବିଥିଲି ସବୁ ମୁଁ ଖୋଲିକି କହିଦେଉଛି। ଏକଥା କହିଲା ପରେ ତାଙ୍କର ମନରେ ଉଚ୍ଚାଟ ଆସିଯାଉଛି। ହେଲେ ମନେ ମନେ ଭାବୁଛନ୍ତି ଆଉଥରେ ପ୍ରଭୁଙ୍କୁ ଟିକେ ଦର୍ଶନ କରନ୍ତି, କାରଣ ଦିନ ଥିଲା ମନରେ କେତେ ଭାବନା କରିଥିଲି ଏଇ ସଂସାରରୁ ଛାଡ଼ି, ଏଇ ସଂସାର ଦୁର୍ବାସନା ମୋତେ ଯେମିତି ବାଧା ନ ଦେବ, ଅର୍ଥାତ୍ ମୁଁ ଏଇ ସଂସାର ଛାଡ଼ି ଚାଲିଯିବି। କିନ୍ତୁ ତଥାପି ମଧ୍ୟ ଯେହେତୁ ରାଜକର୍ମ କରିବାକୁ ଆସିଛନ୍ତି, ସମସ୍ତ କର୍ତ୍ତବ୍ୟ ଏଇଠି କରିବେ। ତା ପୂର୍ବରୁ କହିଲେ, ହେ ମିତ୍ର, ମୁଁ ଆଉଥରେ ଟିକେ ଦର୍ଶନ କରିବାକୁ ଚାହୁଁଛି। କହିଲେ, ଯାଅ ତୁମେ ବର୍ତ୍ତମାନ ସାଗରରେ ଅର୍ଥାତ୍ ମହାନଦୀରେ ସ୍ନାନ କରିବ। ସ୍ନାନ କରି ପୁଣି ସକାଳ ପ୍ରାତଃ ସମୟରୁ ପୁଣି ଆଉଥରେ ତାଙ୍କୁ ଦର୍ଶନ କରି ଚାଲିଲେ କୋଉଠି? ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କ ପାଖକୁ। ପରମ ଅତି ଏବଂ ଆଉ ଗୋଟେ ଭଲ କଥାଟିଏ କହିଲେ, ଭୁଲି ଯାଇଥିଲି। କହିଲେ ଏଇ ସ୍ଥାନରେ ବ୍ରହ୍ମାକୁ ଶପଥ କରି ମା ଲକ୍ଷ୍ମୀ କହିଛନ୍ତି ଏବଂ ନାରାୟଣ ବି କହିଛନ୍ତି, ଆମେ ଉଭୟ କୂଳେ ରହିବା, ଅର୍ଥାତ୍ ତମେ ରହିବ, ମୁଁ ବି ରହିବି, ମୋ ବଂଶଜମାନେ ରହିବେ, ତମର ବଂଶଜମାନେ ରହିବେ। ଏଇ ଶ୍ରୀକ୍ଷେତ୍ରର ନୀଳମଣି ବିଗ୍ରହଙ୍କର ମୁଖ୍ୟ ଆରାଧ୍ୟ ଦେବତାଙ୍କୁ ସେବା କରି ରହିବେ। ଏହା ମୋର ଗଭୀର କଥା କହୁଛି, ଯାହାକି ଆଜି ପର୍ଯ୍ୟନ୍ତ ମୁଁ କାହାକୁ କହିନଥିଲି, ମୋର ବଂଶଜମାନଙ୍କୁ ମୁଁ ମଧ୍ୟ କହିନଥିଲି। ଏ କଥା ଗୋପନୀୟ କଥା କହିଦେଇଥିଲେ। ତତ୍ର ମିତ୍ରେଣ ଅଭିମନ୍ତ୍ର୍ୟ ରାଜ୍ಞୋ ନିର୍ଦ୍ଦେଶ କାରଣାତ୍ ରଥମ ଆରୁହ୍ୟ, ଏହା କହି ରଥରେ ଚଢ଼ି ବିପ୍ର ଚାଲିଲେ କୁଆଡ଼େ? ମାଳବ ଦେଶକୁ। ବାଟରେ ସିନା ଯାଉଛନ୍ତି, ଯିଏ ଯେଉଁ ଆନନ୍ଦଟା ନେଇଥିବ ସେ ଆନନ୍ଦ କେବେ ଛାଡ଼ିପାରିବ? ସେଇ ନ୍ୟାୟରେ ସେ ଆନନ୍ଦରେ ବିଭୋର ହେଇ ନିଜକୁ ସମର୍ପି ଦେଇଥିଲେ। ଉତ୍କଣ୍ଠ୍ୟାସୁ କଳାକ୍ଷସ୍ୟ ହୃଦୟାସିନି ମେ ସ୍ତନୈ ହରି, ଅତି ଉତ୍କଣ୍ଠାର ସହିତ ବିରହ ବିଗଳିତ ହୋଇ ରାସ୍ତାରେ ଯାଉଛନ୍ତି। ଯିବା ଭିତରେ ଯେମିତି ଛାଡ଼ିଛନ୍ତି କ୍ଷେତ୍ର, ଯେମିତି ଛାଡ଼ି ଦେଇଛନ୍ତି, ସୁବର୍ଣ୍ଣ ବାଲୁକାଶ୍ଚାସୌ ବିଚଚାର ଚ ସର୍ବଶଃ ତେନା କୁଳା ଦୃଶୋ ଦେବା ନ ଶେକୁର ଅବଲୋକନେ। ଇତି ଅବସ୍ଥାରେ ଦୁଃଖ ଆସିଲା କାହାକୁ? ଦେବତାମାନଙ୍କୁ ଦୁଃଖ ଆସିଲା। ଦେବତାମାନେ ପ୍ରତ୍ୟହ ଆସୁଥିଲେ, ପ୍ରତ୍ୟହ ଆସି ଭଗବାନଙ୍କୁ ଅର୍ଚ୍ଚନ କରୁଥିଲେ, ଭଗବାନଙ୍କୁ ବିଭିନ୍ନ ପ୍ରକାର ସୁଗନ୍ଧିତ ଦ୍ରବ୍ୟ ତାଙ୍କୁ ସୁସଜ୍ଜିତ କରୁଥିଲେ ଏବଂ ମାଲ୍ୟା ବି ମାଲାରେ ତାଙ୍କୁ ସୁସଜ୍ଜିତ କରୁଥିଲେ। ବିଭିନ୍ନ ପ୍ରକାର ତାଙ୍କୁ ଅନ୍ନ ବ୍ୟଞ୍ଜନ ଆଦି ସୁମିଷ୍ଟ ଆଦି ସବୁ ତାଙ୍କୁ ଭୋଜନ ଇଏ କରୁଥିଲେ, ତାଙ୍କୁ ନୈବେଦ୍ୟ କରାଉଥିଲେ। କିନ୍ତୁ ଯେତେବେଳେ ସ୍ୱର୍ଣ୍ଣ ବାଲୁକାମୟ ଆସିଥିଲା, ଯେମିତି ଦେବତାମାନେ ଆସୁଥିଲେ, ପୁଣି ତଦ୍ରୂପ ଠିକ୍ ସେଇଭଳି ଦେବତାମାନେ ଆସି ପହଞ୍ଚିଲେ। ଆସିଲା ବେଳକୁ ଦେଖିଲେ ଚାରିଆଡ଼େ ବାଲୁକାମୟ ହେଇଯାଇଛି। ଚିନ୍ତା କରନ୍ତୁ କେଉଁ ଭଳି ବିରହ ଆସିଥିବ। ଯିଏ ଦେବତାମାନଙ୍କର ଯିଏ ମଣି, ଗୋଟିଏ ସାପର ମଣି ଛାଡ଼ିଦେଲେ ଯେମିତି ତାର ଅବସ୍ଥା ହୁଏ, ଜଳ ବିହୁନରେ ମତ୍ସ୍ୟର ଅବସ୍ଥା ଯେମିତି ହୁଏ, ତଦ୍ରୂପ ହେଇକି ସମସ୍ତ ଦେବତାମାନେ ବ୍ୟାକୁଳ ଚିତ୍ତରେ ଖାଲି କ୍ରନ୍ଦନ କରିବାକୁ ଲାଗୁଛନ୍ତି। ଏବ ପ୍ରଳପତା ତତ୍ର ସର୍ବେଷାಂ ତ୍ରିଦୀପୌକସାಂ, ପ୍ରଳାପ କରୁଛନ୍ତି ସମସ୍ତ ଦେବତାମାନେ। କାରଣ ଯେଉଁ ନୀଳମଣି ବିଗ୍ରହକୁ ଦେଖି ସମସ୍ତେ ଆନନ୍ଦ ନେଉଥିଲେ, ଗୋଟେ ସାଧାରଣ ଦୃଷ୍ଟିରେ ଯିଏ ଯାହାକୁ ଅତି ଭଲ ପାଇବ, ଭଗବାନଙ୍କୁ ଯିଏ ଅତି ଭଲ ପାଇବ, ଯଦି ପାଖରୁ ସେ ଛାଡ଼ିଗଲା ପରେ ଯେମିତି ବିରହ ଆସିବ। ଯେତେବେଳେ ମନେ ପକାନ୍ତୁ, ଯେତେବେଳେ ବ୍ରଜ ବୃନ୍ଦାବନରେ ବ୍ରଜରେ କୃଷ୍ଣ ହଏ ପୂର୍ଣ୍ଣତମ ଭଗବାନ, ବ୍ରଜ ବୃନ୍ଦାବନରେ ଭଗବାନ କୃଷ୍ଣ ଯେତେବେଳେ ଚାଲି ଆସିଛନ୍ତି, ତତ୍କାଳୀନ ଅବସ୍ଥା ଗୋପୀମାନଙ୍କର ଯେଉଁଭଳି ବିରହ ଅବସ୍ଥା ଆସିଥିଲା, ଚଲୋ ସଖୀ ହେ ସଖୀ ଚାଲ ଚାଲିଯିବା, ଆଉ ଲୌଟନ ଆବ କିଶୋର, କିଶୋର ଆଉ ଫେରିବେ ନାହିଁ। ଅର୍ଥାତ୍ ଯେମିତି ବାତ୍ୟା ଆସିଲେ କଦଳୀ ଗଛ ଗୁଡ଼ିକ ଯେମିତି ଭାଙ୍ଗିଯାଏ, ଆଉ କେତେବେଳେ ଠିଆ ହେଇପାରିବ ନାହିଁ, ତଦ୍ରୂପକ ମଧ୍ୟ ବ୍ରଜାଙ୍ଗନାମାନଙ୍କର ବିରହରେ ଭଗବାନ କୃଷ୍ଣ ଅନ୍ୱେଷଣ କାତରାହା, କୃଷ୍ଣ ଅନ୍ୱେଷଣରେ ସମସ୍ତେ ବିରହରେ ବ୍ୟଥିତ ହେଇକି ରହିଲେ ସିନା, କିନ୍ତୁ ଭଗବାନ କୃଷ୍ଣ ସ୍ୱରୂପତଃ ଆଉ ଦର୍ଶନ ଦେଇନାହାନ୍ତି। ଆଜି ତଦ୍ରୂପକ ମଧ୍ୟ ମଣି ବିନା ଫଣିର ଯେମିତି ଅବସ୍ଥା ଛଟପଟ ହେବ ଏବଂ ଜଳ ବିନା ମତ୍ସ୍ୟର ଅବସ୍ଥା ଯେମିତି ଛଟପଟ ହେବ, ଅଶରୀର ତଦା ବାଣୀ ବାରମ୍ବାର ବାରମ୍ବାର ଯେତେବେଳେ ପ୍ରଳାପ କରିବାକୁ ଲାଗିଲେ, ବିଭିନ୍ନ ପ୍ରକାର ରୂପ ଗୁଣ ଚିନ୍ତନ କଲେ, ଯେତେବେଳେ ଭଗବାନ ବ୍ରଜେନ୍ଦ୍ର ନନ୍ଦନ ପ୍ରଥମ ଯେତେବେଳେ ବରାହା ପୀଡ଼ମ ନଟବର ବାପୁ କର୍ଣ୍ଣୟୋ କର୍ଣ୍ଣିକାରମ ବିଭ୍ରତ ବାସଃ କନକ କପିଶಂ ବୈଜୟନ୍ତୀ ଚ ମାଳାಂ ରନ୍ଧ୍ରାନ ବେଣୁ ଅଧର ସୁଧୟା ପୂରୟନ ଗୋପ ବୃନ୍ଦୈ ବୃନ୍ଦାରଣ୍ୟಂ ସ୍ୱପଦ ରମଣಂ ପ୍ରାବିଶଦ ଗୀତ କୀର୍ତ୍ତି। ଭଗବାନ ବ୍ରଜେନ୍ଦ୍ର ନନ୍ଦନ ଯେତେବେଳେ ଯମୁନା ପୁଲିନରେ ପୀତାମ୍ବର ବସ୍ତ୍ର ଧାରଣ କରିଛନ୍ତି, ବୈଜୟନ୍ତୀ ମାଳା ପକାଇଛନ୍ତି, କର୍ଣ୍ଣୟୋ କର୍ଣ୍ଣିକାରମ ବନବେଶ ହାରରେ କନ୍ୟାର ପୁଷ୍ପଟିଏ ଲଗେଇଛନ୍ତି ଏବଂ ତ୍ରିଭଙ୍ଗ ଭଙ୍ଗୀରେ ଯେତେବେଳେ ମୁରଲୀ ସ୍ୱନ ଯେତେବେଳେ ଶ୍ରବଣ କରେଇଛନ୍ତି, ତତ୍କାଳୀନ ଅବସ୍ଥାରେ ଯେତେବେଳେ ସମସ୍ତ ବ୍ରଜାଙ୍ଗନାମାନେ ଯିଏ ଯେଉଁଠି ଥିଲେ, ଯେମିତି ରାଣୀ ମହୁ ଯେଉଁଠି ଥାଏ ମହୁମାଛି ଗୁଡ଼ିକ ସେଇଠି ଚାରିପଟେ ଆବୃତ କରି ରହିଥାନ୍ତି, ତଦ୍ରୂପକ ମଧ୍ୟ ସମସ୍ତେ ତାକୁ ଆବୃତ କରି ରହିଗଲେ। ହେଲେ ଯେତେବେଳେ ଭଗବାନ କୃଷ୍ଣ ବିରହ ହେଇଯାଇଛି, ସେତିକି ବେଳେ ବ୍ରଜାଙ୍ଗନାମାନଙ୍କର ଅବସ୍ଥା କ'ଣ ହେଇଥିଲା? କେବଳ କୃଷ୍ଣଙ୍କର ଗୁଣଗାନ କରୁଥିଲେ। ଅର୍ଥାତ୍ ପିଲାଟି ଦିନରୁ ତୁ ପୁତନା ହୁଅ ମୁଁ କୃଷ୍ଣ ହେବି, ତୁ ଶକଟାସୁର ହୁଅ ମୁଁ ତତେ ବଧ କରିବି, ତୁ କଂସାସୁର ହୁଅ ମୁଁ ତତେ ବଧ କରିବି। କୃଷ୍ଣଙ୍କର କେବଳ ଗୁଣଗାନ କରୁଥିଲେ ବ୍ରଜାଙ୍ଗନା ମାନେ, ଆଉ କିଛି କରୁନଥିଲେ। ଚାରିଆଡ଼େ ବୁଲିଲେ, ତୁମ ଅଶୋକ ହମ ଶୋକାୟୁତ ବନ ବନ ଡୋଲ ତାହାଏ, ସାଧୁ ରକ୍ଷା କରେ କୁଜନ ପର ଦୁଃଖ ଦେଖି ହସାଏ। ସମସ୍ତଙ୍କୁ କହୁଛନ୍ତି, ହେ ଅଶୋକଚିତ ବନମାନେ, ହେ ସମସ୍ତ ପ୍ରସ୍ଫୁଟିତ ପୁଷ୍ପମାନେ, ସମସ୍ତେ ଆଜି କୁମୁଦରେ ଆନନ୍ଦିତ ହେଉଛ, ଲେକିନ ଆମେ ବନ ବନ ଡୋଲ ତାହାଏ, ଚାରିଆଡ଼େ ବନ, ଚାରି ବଣ ଜଙ୍ଗଲ ଚାରିଆଡ଼େ ବୁଲୁଛୁ, କେବଳ ଆମ କୃଷ୍ଣକୁ ଟିକେ ଆମ ଅନ୍ୱେଷଣ କାତରାହା, କେବଳ କାତର ହେଇକି ଆମେ କୃଷ୍ଣଙ୍କୁ ବର୍ତ୍ତମାନ ବୁଲୁଛୁ, ଆମକୁ ଟିକେ କୃଷ୍ଣଙ୍କୁ ଦର୍ଶନ କରିଦିଅ। ଯେମିତି ବିରହରେ ଥିଲେ ତଦ୍ରୂପକ ମଧ୍ୟ ଏ କେବଳ କୃଷ୍ଣ ଲୀଳା କଥା ରସ ନିଶି ବନମନ୍ତରୀଣ। ଭଗବାନଙ୍କର ଜଗନ୍ନାଥଙ୍କର ଯେଉଁ ନୀଳମଣି ବିଗ୍ରହ ନୀଳମାଧବଙ୍କର କେବଳ ଗୁଣଗାନ କରି କରି କ୍ରନ୍ଦନ କରିବାକୁ ଲାଗିଛନ୍ତି। କେଉଁମାନେ? ଦେବତାମାନେ। ଦେବତାମାନେ କ୍ରନ୍ଦନ କରୁଛନ୍ତି। ତୁମ୍ଭ ଦର୍ଶନ ତିଳେ ଯେବେ ନ କରିବେ। ମନେ ମନେ ଭାବୁଛନ୍ତି, ହେ ପ୍ରଭୁ, ଯଦି ତିଳେ ମାତ୍ର ଯଦି ତୁମ ଦର୍ଶନ ନ ହବ, ତାହେଲେ ଏଇ ପ୍ରାଣ ଆଉ ରହିବଟି? ଏ ପ୍ରାଣ ଛଟପଟ ହେଇକି ଚାଲିଯିବ। ସମସ୍ତେ କାନ୍ଦିବାକୁ ଦେବତାମାନେ, ଯେତେ ଇନ୍ଦ୍ରାଦି ସମସ୍ତେ, କାହିଁକିନା ପ୍ରତିଦିନ ଦେବତାମାନେ ଆସୁଛନ୍ତି, ରମ୍ଭା ମେନକା ଆଦି ସମସ୍ତେ ଆସୁଛନ୍ତି, ନୀଳମଣି ନୀଳ ବିଗ୍ରହକୁ ଦର୍ଶନ କରନ୍ତି, ଆନନ୍ଦରେ ବିଭୋର ହୁଅନ୍ତି ଏବଂ ନୃତ୍ୟ କରନ୍ତି। କିଏ ସୁସଜ୍ଜିତ କରେ, ଭଗବାନଙ୍କୁ ସୁସଜ୍ଜିତ କରେ, କିଏ ରନ୍ଧନ କରେ, ହେଲେ ଚାରିଆଡ଼େ ବାଲୁକାମୟ ଆଚ୍ଛାଦିତ ହେଇଛି ମନ୍ଦିରଟି। କ'ଣ ଲାଗିବ କହିଲେ? ତୁମ୍ଭ ଦର୍ଶନ ତିଳେ ଯେବେ ନ କରିବେ, ଦେବମାନେ ନିଶ୍ଚୟ ସର୍ବେ ପରାଣ ଛାଡ଼ିବେ, ତୁମ୍ଭେ ଅଟ ପ୍ରାଣ ଆମ୍ଭମାନଙ୍କର ନିବେଦନ ତୁମ୍ଭେ ଶୁଣ ହେ, ତୁମ୍ଭେ ଅଟ ପ୍ରାଣ।
ହେ ପ୍ରାଣର ସ୍ୱର, ତୁମେ ମଣି ହେଲେ ଆମେ ତମ ସହିତ ଗୁନ୍ଥା ହେଇକି ରହିଛୁ, ତୁମେ ସୂତ୍ର ହେଲେ ଆମେ ଗୋଟିଏ ଗୋଟିଏ ମଣି ହେଇକି ଗୁନ୍ଥା ହେଇକି ଅଛୁ, ମଣି ମାଣିକ ହେଇକି ଗୋଟେ ମୁକ୍ତାଟେ ହେଇକି ଗୁନ୍ଥା ହେଇକି ଅଛୁ। ହେଲେ ସୂତା ବିହୀନରେ କେବେ ମୁକ୍ତା ଗୁନ୍ଥି ହେଇପାରିବ? ବ୍ୟର୍ଥ ହେଇଯିବ। ତମେ ପ୍ରଭୁ ସତ୍ୱଗୁଣ ରଜ ତମ ଗୁଣ ସମସ୍ତଙ୍କର ଆଧାରରେ ତୁମେ ଅଛ, ହେଲେ ଏଇଗୁଡ଼ିକ ସବୁ ନିସ୍ତେଜ ହେଇଯିବ। ଯେତେବେଳେ ପ୍ରଳାପ କରିବାକୁ ଲାଗିଲେ, ଏବଂ ପ୍ରଳପତା ତତ୍ର ସର୍ବେଷାಂ ତ୍ରିବିଦୌ କଷା, ଚାରିଆଡ଼େ ଚାରିଆଡ଼େ ବୁଲିବାକୁ ଲାଗିଲେ ହାୟ ହାୟ ବୋଲି ସମସ୍ତ ଦେବତାମାନେ। ଅଶରୀରରେ କଥା କହୁଛନ୍ତି ପ୍ରଭୁ, ଆଉ ଶରୀରରେ କଥା ଆକାଶବାଣୀରେ କଥା କହୁଛନ୍ତି। ହେ ଦେବତାମାନେ, ତମମାନଙ୍କର ସ୍ତୁତିରେ ମୁଁ ପ୍ରସନ୍ନ, ତମ ବିରହରେ ମୁଁ ପ୍ରସନ୍ନ ହେଇକି ଅଛି, କିନ୍ତୁ ତମ ବିରହର ବ୍ୟଥା ମୋତେ ଆହୁରି ବାଧା ଦେଉଛି। ଏଇ ବାଧାକୁ, ଏଇ ବିରହକୁ ଉପଶମ କରିବା ପାଇଁ ତମେ ଚିନ୍ତା କର ନାହିଁ। ମୋର ସମସ୍ତ ତଥ୍ୟ, ମୁଁ କାହିଁକି ବର୍ତ୍ତମାନ ବାଲୁକାମୟରେ ଆଚ୍ଛାଦିତ ହୋଇଯାଇଛି, ଚାରିଆଡ଼େ ସ୍ୱର୍ଣ୍ଣ ବାଲୁକାମୟ ମାୟା ଆଚ୍ଛାଦିତ କରିଛି, ଚକ୍ର ଦ୍ୱାରା ଆଚ୍ଛାଦିତ କରିଛି, କେହି ଜାଣିପାରୁନାହାନ୍ତି। ମାୟା ଆଚ୍ଛାଦିତ କରିଛି, ବାସ୍ତବରେ ଆମ ଆଖିରେ ଦେଖାଯାଉ ନାହିଁ, କିନ୍ତୁ ପ୍ରକୃତରେ ଯେ ସାଧକ ସେ ଠିକ ନୀଳମଣି ବିଗ୍ରହଙ୍କୁ ଦର୍ଶନ କରିବ। କହିଥିଲେ ଲକ୍ଷ୍ମୀ କହିଥିଲେ, ବ୍ରହ୍ମାଙ୍କୁ କହିଥିଲେ, ଚାଲିଗଲା ପରେ ଇଏ ଚକ୍ର ଦ୍ୱାରା ମାୟା ଆଚ୍ଛାଦିତ ହେଇକି ରହିବ, ଏ ଶବ୍ଦଟି ପ୍ରୟୋଗ କରିଛନ୍ତି। ତାମାନେ କେହି ଜାଣି ଭଗବାନଙ୍କ ମାୟାରେ ଭଗବାନଙ୍କ ସ୍ୱରୂପକୁ କେହି ହେଲେ ଜାଣିପାରୁନାହାନ୍ତି। ସମସ୍ତେ ଜାଣିଛନ୍ତି ପ୍ରଭୁ ବର୍ତ୍ତମାନ ବାଲୁକାମୟ ହେଇକି ରହିଯାଇଛନ୍ତି। କହିଲେ ମୋର ସମସ୍ତ ତଥ୍ୟ ଗାଥା ସବୁଗୁଡ଼ିକ ବ୍ରହ୍ମାଙ୍କ ଠାରୁ ଶୁଣିବ, ତୁମେ କେହି ବ୍ୟସ୍ତ ହୁଅ ନାହିଁ। ୟା ପରେ କ'ଣ ହେବ ଭଗବାନ ମଧ୍ୟ କିଛି ଭଲ ଭାବେ କହିନାହାନ୍ତି, କେବଳ ସାନ୍ତ୍ୱନା ବାଣୀ ଦେଇଛନ୍ତି। ମୋର ସମସ୍ତ ତଥ୍ୟ, ମୋର ଲୀଳା କରି ମୋର ଲୀଳା ପରିବର୍ତ୍ତନ ହେବାର କାରଣ କ'ଣ, ଏହାପରେ ମୁଁ କ'ଣ ହେବି, ସମସ୍ତ ତଥ୍ୟ ତୁମେ ବ୍ରହ୍ମାଙ୍କ ଠାରୁ ଶୁଣିବ। ଯେତେବେଳେ ବ୍ରହ୍ମାଙ୍କ ପାଖକୁ ସମସ୍ତ ଦେବତାମାନେ ବିକଳ ହେଇକି ଦୌଡ଼ିଲେ, ବ୍ରହ୍ମାଙ୍କ ପାଖକୁ ଯାଇ କହୁଛନ୍ତି, ହେ ବ୍ରହ୍ମଣ, ଆମେ ଚାରିଆଡ଼େ ଦେଖିଲୁ, କେବଳ ଆକାଶବାଣୀରେ ଶବ୍ଦ ଶୁଭିଲା, କେବଳ ହିଁ ଭଗବାନଙ୍କର ଆଉ ସ୍ୱରୂପ ନାହିଁ। ସ୍ୱରୂପ ଆଗାମୀ ଯୁଗରେ, ଏଇ ଯେଉଁ ଆଗାମୀ କଳିଯୁଗ ଆସୁଛି, ଏଇ କଳିଯୁଗରେ ଭଗବାନ ସ୍ୱତନ୍ତ୍ର ଅବତାର ନେବେ, ଚତୁର୍ଦ୍ଧା ମୂର୍ତ୍ତି ହେବେ। କ'ଣ ସେ ଜିନିଷ? ଅଦ୍ୟ ମେ ଜୀବିତಂ ଜାତಂ ସଫଲಂ ଜନ୍ମ କର୍ମଚ। କହିଲେ ଏମିତି ଏକ ସ୍ଥାନ, ଦେବତାମାନେ ବ୍ରହ୍ମା ତାଙ୍କୁ ବୁଝେଇ ଦେଉଛନ୍ତି। କହିଲେ ହେ ଦେବତାମାନେ, ମୁଁ ମୋର ଗୋପନୀୟ କଥା ଦିନ ଥିଲା, ମୁଁ ଯେତେବେଳେ ନୀଳମଣି ବିଗ୍ରହଙ୍କୁ ସ୍ତୁତି କରିଥିଲି, ଗଦାଧର ମୂର୍ତ୍ତିଙ୍କୁ ସ୍ତୁତି କରିଥିଲି, ସିଏ ମୋତେ ଆସି କହିଥିଲେ ଏଇ ନୀଳ ପର୍ବତଳ ନୀଳ ଗୁହାରରେ ନୀଳଚୁମ୍ବୀ ଆକାଶ ଭଳି ନୀଳ ବୈଡୁର୍ଯ୍ୟ ଚାରିଆଡ଼େ ପରିପୂର୍ଣ୍ଣତା ରହିଛି ଯେଉଁଠି, ସେଇ ସ୍ଥାନରେ ପ୍ରଭୁ ବିଦ୍ୟମାନ କରିଥିଲେ। ଯେଉଁ ସ୍ୱରୂପରେ ମୁଁ ନାରାୟଣଙ୍କ ବିଭୂତିକି ଦର୍ଶନ କରିଥିଲି, ତଦ୍ରୂପ ସେଇ ସ୍ୱରୂପରେ ଏଇଠାରେ ସେ ବିଦ୍ୟମାନ କରିଥିଲେ। ଏବଂ ଆଗାମୀ ଭବିଷ୍ୟତ ମୋତେ ଲକ୍ଷ୍ମୀ କହିଯାଇଛନ୍ତି ଯେ ଏ କରୁ ଚତୁର୍ଦ୍ଧା ମୂର୍ତ୍ତି ହେବେ, ନାମ ତାଙ୍କର ହେବ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି ହେଇକି ରହିବେ। ମୁଁ ଆଜି ତୁମକୁ ଏଇ ଭବିଷ୍ୟବାଣୀ ଗୋପନୀୟ କଥା ରଖିଥିଲି, ଯାହାକି ମୋ ପ୍ରତି ନିର୍ଦ୍ଦେଶ ହେଇନଥିଲା। ବିନା ନିର୍ଦ୍ଦେଶରେ ଯଦି ଗୁରୁଙ୍କ ନିର୍ଦ୍ଦେଶରେ ବିନା ନିର୍ଦ୍ଦେଶରେ କହିବ ତାହେଲେ ଅପରାଧ ହେବ। ସେଇ ନ୍ୟାୟରେ କହିଲେ ମୁଁ ଯେହେତୁ ନିର୍ଦ୍ଦେଶ ପାଇନାହିଁ, ଆଜି ନିର୍ଦ୍ଦେଶ ପାଇନାହାନ୍ତି ବିଦ୍ୟାପତି, କେବେ କହିବେ ନାହିଁ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ, ଯେହେତୁ ବିଦ୍ୟା ବିଶ୍ୱାବସୁ ପରିଷ୍କାର କହିଛନ୍ତି ଯେ ତମେ ଏଟାକୁ ଗୋପନୀୟ କରି ରଖିବ। ତାପରେ ସମସ୍ତ ଦେବତାମାନେ ଅପେକ୍ଷା କରି ରହିଛନ୍ତି କେତେବେଳେ ପ୍ରଭୁ ଦାରୁଭୂତ ମୁରାରୀ ହେବେ, ଏଇ ନୀଳମଣି ବିଗ୍ରହରୁ ଦାରୁଭୂତ ମୁରାରୀ କେତେବେଳେ ହେବେ, ସମସ୍ତ ଦେବତାମାନେ ଅପେକ୍ଷା କରି ରହିଛନ୍ତି। ଏପଟେ ବିଦ୍ୟାପତି ବ୍ରାହ୍ମଣ କୂଳରେ ଜନ୍ମ ହୋଇଛନ୍ତି ସତ, ଆଜି ତାଙ୍କର ଜନ୍ମ କର୍ମ ତାଙ୍କ ସେଇଭଳି ପୁଣ୍ୟତା ପ୍ରାପ୍ତ ହେଇଛି। କାରଣ ତାହା ନ ହେଇଥିଲେ ଏଇ ପାପ ଚର୍ମ ନେତ୍ରରେ, ଏଇ ମାୟା ଚର୍ମ ନେତ୍ରରେ ଗଦାଧର ମୂର୍ତ୍ତିଙ୍କୁ ସାକ୍ଷାତ ଦର୍ଶନ କରିଛନ୍ତି, ଯାହାକି ଦେବତାମାନେ ମଧ୍ୟ ଆଉ ପାଇନାହାନ୍ତି। ସେ ଭଗବାନଙ୍କର ପ୍ରସାଦ ମାଳା ନେଇ ଯାଇକି ପହଞ୍ଚିଲେ ଅବନ୍ତୀ ନଗରୀରେ।
ସେପଟେ ଅପେକ୍ଷା କରି ରହିଛନ୍ତି ଇନ୍ଦ୍ରଦ୍ୟୁମ୍ନ ମହାରାଜ ଏବଂ ଗୁଣ୍ଡିଚା ରାଣୀ। ଅନାହାରରେ ସେଇଭଳି ଅନଶନ କରି ରହିଛନ୍ତି ଯେତେବେଳେ ପର୍ଯ୍ୟନ୍ତ ବିଦ୍ୟାପତି ସନ୍ଦେଶ ବାର୍ତ୍ତା ନ ଆଣିଛନ୍ତି। ନୀଳମାଧବଙ୍କର ସନ୍ଦେଶ ବାର୍ତ୍ତା ଯେତେବେଳେ ପର୍ଯ୍ୟନ୍ତ ନ ଆସିଛି, ସେତେବେଳେ ପର୍ଯ୍ୟନ୍ତ ସେ ଅନାହାରରେ ରହିଛନ୍ତି। ଯେତେ ବ୍ରାହ୍ମଣମାନେ, ଯେତେ ବିଦ୍ୱାନମାନେ, ଜ୍ଞାନୀ ଗୁଣୀମାନେ ସମସ୍ତେ ଯେତେ ପ୍ରକାର ବୁଝେଇଲେ ମଧ୍ୟ ମନ ତାଙ୍କର ବୁଝୁନାହିଁ ଯେ କି ନା ଲକ୍ଷ୍ମୀନାରାୟଣଙ୍କର ସ୍ୱତନ୍ତ୍ର ମୂର୍ତ୍ତି ଯେ ଏଇ ଯେ ସନ୍ନ୍ୟାସୀ କହିଯାଇଥିଲେ, ଏଇ ଯେଉଁ ଜଟିଳ ସନ୍ନ୍ୟାସୀ ଆସିଲେ, ବାଗ୍ମୀ ସନ୍ନ୍ୟାସୀ ହେଇ ଗଲାବେଳେ ଜଟିଳ ସନ୍ନ୍ୟାସୀ ବୋଲି ବର୍ଣ୍ଣନା କରାଯାଇଛି। ସେଇ ଜଟିଳ ସନ୍ନ୍ୟାସୀ ଯେଉଁ କଥା କହିଯାଇଥିଲେ ନୀଳମାଧବଙ୍କର, ମୁଁ ନୀଳମାଧବଙ୍କର ଦର୍ଶନ ବାର୍ତ୍ତା ନ ପାଇଲା ପର୍ଯ୍ୟନ୍ତ ସେମିତି ରହିଥିବି। ବାସ୍ତବରେ ଭଗବାନଙ୍କର ଭଗବତ ପ୍ରୀତିର ଆନନ୍ଦ, ୟାକୁ କୁହାଯାଏ ଆନନ୍ଦ। ଯେ ଭଗବତ ପ୍ରୀତିରେ ଆନନ୍ଦ ହେଇଯାଏ, ତାର କୌଣସି ଇନ୍ଦ୍ରିୟାତୀତ ସବୁ କେତେବେଳେ ତାକୁ ବାଧା ଦିଏ ନାହିଁ। କେଡ଼େ କେଡ଼େ ସାଧକମାନେ, ମୁନି ଋଷିମାନେ ସାଧନା କରିକି ଅଛନ୍ତି। ଆମେ ସକାଳୁ ସନ୍ଧ୍ୟାରେ ଆମେ 4-5 ଥର ନ ଖାଇଲେ ଆମେ ବଞ୍ଚିପାରିବା ନାହିଁ, ଅନ୍ନ ବିହୁନେ ଏଇ ପ୍ରାଣ ରହିବ ନାହିଁ। ସେଇ କିନ୍ତୁ ମୁନି ଋଷିମାନେ ଏଡ଼େ ବଡ଼ ତପସ୍ୟା କରୁଛନ୍ତି, କେବଳ ଭଗବାନଙ୍କର ନାମ ଆହାର କରୁଛନ୍ତି। ଗୋଟେ ଭାବଗତ ପ୍ରୀତି ଯେତେବେଳେ ପ୍ରଗାଢ଼ ହେଇଯାଏ, ସେତେବେଳେ ଇନ୍ଦ୍ରିୟ ଗୁଡ଼ିକ କେତେବେଳେ ଲାଳସା ଭୋଗ କରିବାକୁ ଇଚ୍ଛା କରିବେ ନାହିଁ। ଗୋଟେ ଭଗବତ ପ୍ରୀତିର ଇଏ ହେଉଛି ଗୋଟେ ଚରମ ଲକ୍ଷ୍ୟ। ଗୋଟେ ପ୍ରଗାଢ଼ ପ୍ରୀତି ଆସିଲା, ପ୍ରଗାଢ଼ ବିଶ୍ୱାସ ହେଲା, ଶ୍ରଦ୍ଧା ପ୍ରୀତି ରତି ଅନୁକ୍ରମିଷ୍ୟତି। ଭଗବତ ପ୍ରୀତି ପ୍ରତି ଶ୍ରଦ୍ଧା ଆସିଲା, ଅନୁରକ୍ତି ଆସିଲା ଏବଂ ସଂସାର ପ୍ରତି ବୈରାଗ୍ୟ ଆସିଗଲା ପରେ ଇନ୍ଦ୍ରିୟ ଗୁଡ଼ିକ ସୁଖ ନେଉଛନ୍ତି ବୋଲି ଆମକୁ ଭୋଗ ଇଚ୍ଛା କରିବାକୁ ଇଚ୍ଛା ହେଉଛି। ଅର୍ଥାତ୍ ନ ଖାଇଲେ ବଞ୍ଚି ପାରୁନାହିଁ, ନ ଦେଖିଲେ ଆଖିଟା ଖରାପ ଜିନିଷ ନ ଦେଖିଲେ ଭଲ ଲାଗୁନାହିଁ, କାନଟା ଖରାପ କଥା ନ ଶୁଣିଲେ ଭଲ ଲାଗୁନାହିଁ। ଯେତେବେଳେ ଭଗବତ ରୂପରେ ଯିବ, ଯେତେବେଳେ ଭଗବତ ସ୍ୱରୂପକୁ ଯେତେବେଳେ ଚିନ୍ତା କରିବ, ସେଗୁଡ଼ିକ ଏଗୁଡ଼ିକ ତାକୁ କଷ୍ଟ ଦେବ, ଏଗୁଡ଼ିକ ତାକୁ ଆଉ ଇଚ୍ଛା ହେବ ନାହିଁ। ତଦ୍ରୂପକ ମଧ୍ୟ ଆଜି ଶରୀର ଜ୍ଞାନରେ ନାହାନ୍ତି କିଏ? ଇନ୍ଦ୍ରଦ୍ୟୁମ୍ନ ମହାରାଜ। ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ଏକମାତ୍ର ଲକ୍ଷ୍ୟ କାୟେନ ବାଚା ମନସେନ୍ଦ୍ରିୟ ବା ବୁଦ୍ଧ୍ୟାତ୍ମନଂ ବା ପ୍ରକୃତିର ସ୍ୱଭାବାତ୍ କରୋମି ୟଦ ୟଦ ସକଲಂ ପରସ୍ମି ନାରାୟଣ ଏତି ସମର୍ପୟେ। ତତ୍ ସମସ୍ତ ନାରାୟଣଙ୍କୁ ସେ ସମର୍ପଣ କରିଦେଇଥିଲେ। ଏପଟେ ଯେତେବେଳେ ଯେମିତି ବର୍ଷାର ଆଗମନରେ ଝଡ଼ ବାତ୍ୟା ଗୋଟେ ପ୍ରଥମ ସୂଚନା, ଝଡ଼ ଅର୍ଥାତ୍ ଘଡ଼ଘଡ଼ି ଚଡ଼ଚଡ଼ି ମାରିଲେ ଆମେ ଜାଣିବା କିଛି ବର୍ଷାର ଆଗମନ ଆସୁଛି। ଏପଟେ ଶୁଭବାର୍ତ୍ତା ନେଇକି ଯାଉଛନ୍ତି। ଶୁଭବାର୍ତ୍ତାର ସଂକେତ ପାଇଲେ କିଏ? ଇନ୍ଦ୍ରଦ୍ୟୁମ୍ନ ମହାରାଜ ଶୁଭବାର୍ତ୍ତା ସଂକେତ ପାଇଲେ। ସମସ୍ତଙ୍କୁ ପଠେଇଲେ, ବ୍ରାହ୍ମଣମାନଙ୍କୁ ସମସ୍ତଙ୍କୁ ଅନୁନୟ ହେଇକି କହିଲେ ଏଇ ବ୍ରାହ୍ମଣ ଦେବତା ଆସୁଛନ୍ତି, ଚାଲ। ଯେତେ ସୈନ୍ୟ ସାମନ୍ତ ଥିଲେ ସମସ୍ତେ ତାଙ୍କୁ ପାଛୋଟି ନେବା ପାଇଁ, ବିଦ୍ୟାପତିକି ପାଛୋଟି ନେବା ପାଇଁ ଅତି ଆଗ୍ରହର ସହିତ ବିଜୟ ପତାକା ନେଇଛନ୍ତି କିଏ? ବିଦ୍ୟାପତି। ଉତ୍କଳରୁ ଆସିଲେ, ଉତ୍କଳର ଗୌରବ ନୀଳମଣି ବିଗ୍ରହ, ନୀଳକାନ୍ତିମଣି ବିଗ୍ରହ ଗଦାଧର ମୂର୍ତ୍ତିଙ୍କର ବାର୍ତ୍ତା ନେଇକି ଯାଉଛନ୍ତି। ହାତରେ ଧରିଛନ୍ତି ନିର୍ମାଲ୍ୟ ପ୍ରସାଦୀ ମାଳା ଧରିଛନ୍ତି। ଏ ବିଜୟର ଟୀକା, ବିଜୟ ପତାକା ନେଇକି ଯାଉଛନ୍ତି କୋଉଠି? ମାଳବ ଦେଶକୁ। ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେତେବେଳେ ଜାଣିପାରିଲେ, ସମସ୍ତ ସୈନ୍ୟ ସାମନ୍ତ ନେଇ ତାଙ୍କ ପାଛୋଟି ତାଙ୍କୁ ନେଇଗଲେ। ତାଙ୍କୁ ପୂଜା ଏବଂ ବିଭିନ୍ନ ପ୍ରକାର ଅର୍ଘ୍ୟ ବନ୍ଦାପନା କରି ତାକୁ ପ୍ରକୋଷ୍ଠକୁ, ଯେତେ ଅନ୍ତଃ ପ୍ରକୋଷ୍ଠ ଭିତରକୁ ନେଇଛନ୍ତି। ସମସ୍ତ କବିଭିମାନେ ଅର୍ଥାତ୍ ମୁନି ଋଷି ପଣ୍ଡିତମାନେ ବ୍ରାହ୍ମଣମାନେ ସମବେତ ହେଇକି ଅଛନ୍ତି। ମଝିରେ ରଖି ବସେଇଦେଲେ କାହାକୁ? ବିଦ୍ୟାପତିଙ୍କୁ ଉଚ୍ଚାସନ ଦେଇ ବସେଇଦେଲେ। ଯେଭଳି ସମସ୍ତ ମୁନି ଋଷିମାନେ, 60,000 ମୁନି ଋଷିମାନେ ସମବେତ ସ୍ଥଳରେ ସୁତମୁନିକି କରିଥିଲେ, ଉଚ୍ଚାସନ ଦେଇଥିଲେ। 88,000 ମୁନି ଋଷି ସମବେତ ସ୍ଥଳରେ ଯେତେବେଳେ ଦେଇଥିଲେ, ଶୁକଦେବଙ୍କୁ ଦେଇଥିଲେ, ଉଚ୍ଚାସନ ଦେଇଥିଲେ। ଆଜି ମଧ୍ୟ ଏଇଠି ମଧ୍ୟ ବିଦ୍ୟାପତିଙ୍କୁ ସମସ୍ତ ଯିଏକି ତ୍ରିକାଳଦର୍ଶୀମାନେ ଥିଲେ, କି ମୁନି ଋଷିମାନେ, ବ୍ରାହ୍ମଣମାନେ ସମସ୍ତେ ତ୍ରିକାଳଦର୍ଶୀ ଥିଲେ। ସେ ଜାଣିପାରିଲେ ଇଏ ବିଦ୍ୟାପତି ଆସିଛି ଶୁଭବାର୍ତ୍ତା ନେଇ, ଏ ଶୁଭ ସଂକେତ ନେଇ ଆସିଛି। ଅର୍ଥାତ୍ ଉଡ୍ର ଦେଶ ଉତ୍କଳକୁ ଯାଇଥିଲେ, ଉତ୍କଳର ସମସ୍ତ ବାର୍ତ୍ତା ଏ ସନ୍ଦେଶ ବାର୍ତ୍ତା ନେଇକି ଆସିଛନ୍ତି। ଏହା ମନରେ ଭାବି ସମସ୍ତେ ତାଙ୍କୁ ଉଚ୍ଚାସନ ଦେଇ, ତାଙ୍କୁ ପୁଷ୍ପମାଲ୍ୟ ଅର୍ଘ୍ୟ ଦେଇ ତାଙ୍କୁ ସମ୍ବୋଧିତ କରିଛନ୍ତି। ସମ୍ବୋଧିତ କଲା ପରେ ଇଏ ତାଙ୍କୁ ପଚାରୁଛନ୍ତି କିଏ? ଇନ୍ଦ୍ରଦ୍ୟୁମ୍ନ ମହାରାଜ। କହିଲେ, ହେ ବ୍ରାହ୍ମଣ ଦେବତା, ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ତ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଆପଣ ଦୟାକରି କୁହନ୍ତୁ ସନ୍ଦେଶ ବାର୍ତ୍ତା, ଶୁଭ ବିଜୟ ବାର୍ତ୍ତା। ଆପଣ ଯାଇଥିଲେ ଇନ୍ଦ୍ରନୀଳମଣି ବିଗ୍ରହ ନୀଳମାଧବଙ୍କ ସନ୍ଧାନ ପାଇଁ, ସେ ସନ୍ଧାନର ସନ୍ଦେଶ ବାର୍ତ୍ତା କ'ଣ ହେଇଛି, ଦୟାକରି ମୋତେ କୁହନ୍ତୁ। ଏବଂ ଜୟ ଅଖିଳ ଜଗତ ସୃଷ୍ଟି ସ୍ଥିତି ସଂହାର ଶିଳ୍ପକୃତ। ଯେତେବେଳେ ସେ କହିଦେଲେ, କିଏ? ବିଦ୍ୟାପତି ମହାରାଜ। ବିଦ୍ୟାପତି ଯେତେବେଳେ କହିଦେଇଛନ୍ତି, ବ୍ରାହ୍ମଣ ବିଦ୍ୟାପତି କହିଲେ, ହେ ଇନ୍ଦ୍ରଦ୍ୟୁମ୍ନ ମହାରାଜ, ଯେତେ ଦେଖୁଥିଲେ ନୂଆ ଲାଗୁଥାଇ ସୁନ୍ଦର, ତୃପ୍ତିର ଅବସାଦ ନାହିଁ। ସେଇ ନ୍ୟାୟରେ କ'ଣ ସେ ନୀଳମଣି ବିଗ୍ରହଙ୍କର କଥା କହିବି? ଦେବତାମାନେ ପ୍ରତ୍ୟହ ଆସୁଥାନ୍ତି ତାଙ୍କ ପାଖକୁ, ବିଭିନ୍ନ ପ୍ରକାର ଅମୃତ ଠୁଲ, ମହା ଅମୃତ ତୁଲ୍ୟ, ଯାହାକୁ ଖାଇ ବିଦ୍ୟା ଏବେ ବିଶ୍ୱାବସୁ ବଂଶଧରମାନେ 10,000 ବର୍ଷ ପର୍ଯ୍ୟନ୍ତ ଅଦ୍ୟାବଧି ଅଜର ଅମର ହେଇକି ଅଛନ୍ତି। ଅଜର ଅମରତ୍ୱ ପ୍ରାପ୍ତ ହୋଇଛନ୍ତି ସମସ୍ତ ବିଶ୍ୱାବସୁ ବଂଶମାନେ। ହେ ଇନ୍ଦ୍ରଦ୍ୟୁମ୍ନ ମହାରାଜ, ଏଇ ମାଳା କଥା କ'ଣ ବା କହିବି? କହିଲେ ସେ କ୍ଷେତ୍ରର ମହିମା ଖାଲି ସେତିକି ନୁହେଁ। କହିଲେ ମୁଁ ଯାଉ ଯାଉ ଯେତେବେଳେ ଶୁଣିଲି ଯେ ସେଠି ଗୋଟେ ଛୋଟ ଦୀପଟିଏ ଅଛି, ସେ ହେଉଛି ଶବର ଦୀପ। ସଦାବେଳେ ସେ କେବଳ ଇନ୍ଦ୍ର ଏହି ନୀଳମଣି ବିଗ୍ରହଙ୍କର, ନୀଳମାଧବଙ୍କର ସମସ୍ତେ ଲୀଳା କଥା ରସନି ସେବଣ ମନ୍ତରେଣ, ଆଉ କିଛି ତାଙ୍କର ନାହିଁ। କେବଳ ଭଗବାନଙ୍କର ଗୁଣଗାନ କରି ସେମାନେ ବଞ୍ଚିଛନ୍ତି, ଆଉ କିଛି ନାହିଁ। ଦେବତାମାନେ ପ୍ରତ୍ୟହ ଯାଆନ୍ତି, ଭଗବାନଙ୍କୁ ଅର୍ଚ୍ଚନା କରନ୍ତି ବିଭିନ୍ନ ପ୍ରକାର, ଏବଂ ରମ୍ଭା ମେନକା ଆଦି ସମସ୍ତେ ଯାଇକି ନୃତ୍ୟାଙ୍ଗନାରେ ଭଗବାନଙ୍କୁ ସନ୍ତୁଷ୍ଟ କରନ୍ତି। ଫେରିଲା ବେଳେ ଅବଶିଷ୍ଟ ଯାହା ପ୍ରସାଦ ରଖିଥାନ୍ତି ଶବର ବଂଶମାନେ, ତାକୁ ଖାଇ 10,000 ବର୍ଷ ପର୍ଯ୍ୟନ୍ତ ଆଜି ମଧ୍ୟ ଏଇ ଅଜର ଅମର ହେଇକି ଅଛନ୍ତି। ଯେତେବେଳେ ମାଳାକୁ ଦର୍ଶନ କରୁଛନ୍ତି, କହିଲେ ଏଇ ଦେଖନ୍ତୁ, ଏଇ ଯେଉଁ ମାଳା, ଏଇ ମାଳା ଇଏ କି ସଦାବେଳେ ସୁଗନ୍ଧିତ, ଜୀବନ ସାରା ସୁଗନ୍ଧିତ ହେଇକି ରହିବ ଏବଂ ଇଏ କେତେବେଳେ ହେଲେ ମଉଳିବ ନାହିଁ। ଇଏ ମାଳା ସଦାବେଳେ ପ୍ରସ୍ଫୁଟିତ ହେଇକି ରହିବ, କାରଣ ଦେବକୃତ ଇଏ ମାଳା। ଏ ଦେବତାମାନେ ଯେଉଁ ଦେଇଥିଲେ ପ୍ରସାଦୀ ମାଳା, ଏଇ ପ୍ରସାଦୀ ମାଳାକୁ ମୁଁ ଦେଇଛି, ଆପଣ ଏହାକୁ ଗ୍ରହଣ କରନ୍ତୁ। ଯେତେବେଳେ ପ୍ରସାଦୀ ମାଳାକୁ ଦେଖନ୍ତି ସମସ୍ତ ବ୍ରାହ୍ମଣମାନେ, ଯାହାର ପ୍ରସାଦ ମାଳାର ମହତ୍ଵ ଏତେ, ଯିଏ ତାକୁ ଗ୍ରହଣ କରିଛି, ଅର୍ଥାତ୍ ଯିଏ ଯେଉଁ ପ୍ରଭୁଙ୍କ ଦ୍ୱାରା ଲାଗିଥିଲା, ସେ ପ୍ରଭୁ କ'ଣ ନ ହେଇଥିବେ? ସେ ତିୟ ହେଉଛି ଭାବଗତ ପ୍ରାଣ। ତଲ୍ଲୀନ ତଦ୍ଗତ ପ୍ରାଣ ବୋଧୟନ୍ତ ପରସ୍ପର। ତଦ୍ଗତ ପ୍ରାଣରେ ଏ ଉଭୟଙ୍କର ପରସ୍ପର ଅଭେଦ ସମ୍ପର୍କ, ଯାହାକି ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କର ନୀଳମାଧବଙ୍କ ପ୍ରତି, ନାରାୟଣଙ୍କ ପ୍ରତି ଅତୁଟ ବିଶ୍ୱାସ ଥିଲା। ସେ ବିଶ୍ୱାସର ପ୍ରତୀକ ସ୍ୱରୂପ ଯାହାକି ଦେଖୁଛନ୍ତି କାହାକୁ, ମାଳାକୁ ଦର୍ଶନ କରିଦେଲା ମାତ୍ରେ କହିଲେ, ହେ ପ୍ରଭୁ, ଜୟ ଅଖିଳ ଜଗତ ସୃଷ୍ଟି ସ୍ଥିତି ସଂହାର ଶିଳ୍ପକୃତ ଲୀଳା ବିଶ୍ୱ ବପୁରୁ ଲୋମ ସଂଖ୍ୟ ବ୍ରହ୍ମାଣ୍ଡ ଭାରକୃତ। ହେ ପ୍ରଭୁ, ଆପଣ ଏଇ ବ୍ରହ୍ମାଣ୍ଡ ଆପଣଙ୍କ ଲୋମରୁ ହିଁ ସୃଷ୍ଟି ହେଇଛି। ଏ ଜଗତ ଆପଣଙ୍କ ଲୋମରୁ ହିଁ ସୃଷ୍ଟି ହେଇଛି। ଏ ଜଗତ ସୃଷ୍ଟି ସ୍ଥିତି ସଂହାରର ଆପଣ ହେଉଛନ୍ତି ମୁଖ୍ୟ। ହେ ଜଗତ ଈଶ୍ୱର ପ୍ରଭୁ, ହେ ଦେବ ଦେବ ଜଗନ୍ନାଥ ଭକ୍ତାନୁଗ୍ରହକାରକ, ଯଦ୍ୟସ୍ତି ମୟି କାରୁଣ୍ୟମ ମୟି ଜଗତ ସ୍ଥିତୟା। କହିଲେ ହେ ପ୍ରଭୁ, ହେ ଜଗତ ଉତ୍ପତ୍ତି ସ୍ଥିତିର ମୁଖ୍ୟ ପ୍ରଭୁ, ଆପଣଙ୍କୁ ମୋର କୋଟି କୋଟି ପ୍ରଣାମ କରି ଅନ୍ତର୍ଯାମୀ ଅନ୍ୱେଷଣାନାମ ପ୍ରଣର୍ତ୍ତାର୍ତି ହର ପ୍ରଭୁକୁ ଯେ ଏହା କହି ଯେତେବେଳେ ହେ ପ୍ରଭୁ ଆପଣ ଅନ୍ତଶ୍ଚ ସର୍ବଭୂତାତ୍ମା ଆତ୍ମା ଯୋଗେଶ୍ୱର ହରି, ଇଏ ଭଗବାନ ହେଉଛନ୍ତି ପରମାତ୍ମା, ଆପଣ ସବୁ କିଛି ଜାଣିପାରନ୍ତି। ଏହା କହି ଯେତେବେଳେ ସ୍ତୁତି କରିବାକୁ ଲାଗିଲେ, ସ୍ତୁତି ତାଙ୍କର ସବୁ ହାର ମାନି ଯାଇଛି, ଭଗବାନ ସ୍ତୁତିରେ ପ୍ରସନ୍ନ ହେଇଯାଇଛନ୍ତି। ଏହା ପୂର୍ବରୁ ଯେତେବେଳେ କହିଥିଲେ କିଏ ବିଦ୍ୟାପତି କହିଦେଇଥିଲେ, କହିଲେ ସେ କ୍ଷେତ୍ରର କଥା କ'ଣ କହିବି, ସେ କ୍ଷେତ୍ର ଯିଏ ଯେଉଁଠି ଯାଇଥିବ ସେ ଲୋକ କେମିତି ଅଛନ୍ତି, ସେ ପରିବେଶ କେମିତି ଅଛି, ସେ ଦେବତାଙ୍କୁ ସବୁ ଲୋକମାନେ କେମିତି ଦର୍ଶନ କରିବାକୁ ଆସନ୍ତି, ସେ ସେଠିକାର ଜଳବାୟୁର କେମିତି ଶୋଧନ ହେଇଛି, ସବୁଗୁଡ଼ିକ ଯେତେବେଳେ ବାର୍ତ୍ତା କହିଦେଲେ, କ'ଣ ଚାରିଆଡ଼େ କେବଳ ସୁଗନ୍ଧି ଦ୍ରବ୍ୟ କହୁଛନ୍ତି। କହିଲେ ଚାରିଆଡ଼େ ସୁଗନ୍ଧି, ଦେବତାମାନେ ଚାରିପଟେ, ସେଠିକାର ଲୋକମାନଙ୍କୁ ଦେଖିବାକୁ ସମସ୍ତେ ଚତୁର୍ଦ୍ଧାମୂର୍ତ୍ତି ଭଳି ଦେଖାଯାଉଛନ୍ତି, ଆଉ କିଛି ନାହିଁ। ନବକାନନ ଭିତରେ କେବଳ ଘଞ୍ଚାରଣ୍ୟ ଜଙ୍ଗଲ, କେବଳ ସୁପାରି ବୃକ୍ଷ, ଅର୍ଥାତ୍ ଦୁଇ ପଟ ଦେଇ ପଙ୍କ୍ତି ପଙ୍କ୍ତି ଧାଡ଼ି ଧାଡ଼ି ହେଇ କେବଳ ଗୁଆ ଗଛରେ ସୁଶୋଭିତ ହେଇଛି। ଏଭଳି ଏକ ସ୍ଥାନ, ଅତି ସୁରମ୍ୟ ସ୍ଥାନ।
ଏବଂ ସେଠିକାର ସୌନ୍ଦର୍ଯ୍ୟ ସତେ କି ଆକାଶର ସମସ୍ତ ସୌନ୍ଦର୍ଯ୍ୟ ଗୁଡ଼ିକ, ସେଇ ନୀଳମେଘର ଆକାଶର ସୌନ୍ଦର୍ଯ୍ୟ ଗୁଡ଼ିକ ଏଇ ନୀଳ ପର୍ବତ ଭିତରେ ବାନ୍ଧି ହେଇକି ରହିଯାଇଛି। ଏଇ ନୀଳ ପର୍ବତ ଭିତରେ ବାନ୍ଧି ହେଇକି ରହିଯାଇଛି। ଆଉ ବୋଧେ ସ୍ୱର୍ଗର କେହି ଆଉ ସମ୍ପଦ କୌଣସି ସ୍ଥାନରେ ନାହିଁ। ସମସ୍ତ ସମ୍ପଦ ଏଇ ନୀଳମେଘ, ନୀଳ ଆକାଶ ଭିତରେ ରହିଛି। ଏତେ ଗୁଡ଼ିଏ ବର୍ଣ୍ଣନା କଲା ପରେ ଭାବ କ'ଣ ଲାଗିବ କହିଲେ? ଯେଉଁ ପ୍ରଭୁଙ୍କୁ ଏତେ ସମର୍ପଣ କରିଦେଇଥିଲେ କିଏ? ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେତେବେଳେ ଶୁଣି ଦଉଛନ୍ତି, ଅହମ ହରେ ତବ ପାଦୈକମୂଳଂ ଦାସାନୁଦାସ ଭବିତାସ୍ମି ଭୂୟଃ ମନଃ ସ୍ମରେତାସୁ ପତେର୍ଗୁଣାସ୍ତେ ଗୃଣୀତ ବାକକର୍ମ କରୋତୁ କାୟଃ। ଅହମ ହରେ ତବ ପାଦୈକମୂଳಂ, ହେ ପ୍ରଭୁ, ଅହମ ହରେ ତବ ପାଦୈକମୂଳಂ ଦାସାନୁଦାସୋ ଭବିତାସ୍ମି ଭୂୟ। କଲେ ପ୍ରଭୁ, ମୁଁ ଆପଣଙ୍କର ଦାସର ଅନୁଦାସ, ମୁଁ ଦାସତ୍ୱ ବି ନୁହେଁ। କୁହ ଦାସ ଆପଣଙ୍କର କିଏ ପରମ ଭକ୍ତ, ସେଇ ଭକ୍ତର ଅନୁଦାସ, ଅର୍ଥାତ୍ ତାର ମୁଁ ପାଦର କିଙ୍କର। କହିଲେ ହେ ପ୍ରଭୁ, ଅହମ ହରେ ତବ ପାଦୈକ ମୂଳମ। କିଏ କହିଥିଲେ ଏଇଟା? ଯେ କି ଏଇ ସ୍ତୁତି ଭାଗବତରେ କହିଥିଲେ ବୃତ୍ରାସୁର, ଅହମ ହରେ ତବ ପାଦୈକ ମୂଳମ। ସେଇ କଥା ନେଇ ସ୍ତୁତି କରୁଛନ୍ତି, ହେ ପ୍ରଭୁ, ହେ ଜଗଦୀଶ୍ୱର ପ୍ରଭୁ, ଅହମ ମୁଁ ପ୍ରଭୁ ଆପଣଙ୍କର ଦାସାନୁଦାସ, ତ୍ୱଦେକ ଶରଣಂ ଦୀନମ ଅନାଦି ଭ୍ରମ ନିର୍ଭବମ ପରିତ୍ରାହି ଜଗନ୍ନାଥ ଭଗତ ବିରତ ବତ୍ସଳ। ହେ ପ୍ରଭୁ, ଆପଣ ବୈରାଗୀମାନଙ୍କର ବତ୍ସଳ, ଭକ୍ତମାନଙ୍କର ଆପଣ ଭକ୍ତ ବତ୍ସଳ ପ୍ରଭୁ, ହେ ଭାବଗ୍ରାହୀ ପ୍ରଭୁ। ଏହା କହି ଯେତେବେଳେ ସ୍ତୁତି କରିବାକୁ ଲାଗିଛନ୍ତି, ତ୍ୱଦେକ ଶରଣମ, ହେ ଦୀନମାନଙ୍କର ଦୀନବନ୍ଧୁ, ହେ ଅଶରଣମାନଙ୍କର ଶରଣଦାୟକ, ହେ କୋଟି କୋଟି ସୂର୍ଯ୍ୟର ଦେଦୀପ୍ୟମାନ ପୁରୁଷ, ଆପଣଙ୍କୁ ମୋର କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ଜୈମିନି ମୁନି ସମସ୍ତ ମୁନି ଋଷିମାନଙ୍କୁ କହୁଛନ୍ତି, କହିଲେ ହେ ସମସ୍ତ ମୁନି ସତ୍ୱମାନେ, ଏ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କର ଯେଉଁଭଳି ସ୍ତୁତି, ଏ ସ୍ତୁତିରେ ଭଗବାନ ମଧ୍ୟ ଆଜି ଭଗବାନଙ୍କର ହୃଦୟ ମଧ୍ୟ ଆଜି, ତାଙ୍କର ତ ସହଜକେ ହୃଦୟ ସରଳ, ଭଗବାନଙ୍କ ହୃଦୟ କେତେବେଳେ ହେଲେ କଠିନ ନୁହେଁ। ଭଗବାନଙ୍କୁ ଯଦି କୃତପୁଟାଞ୍ଜଳିରେ, ଯଦି ଭଗବାନଙ୍କୁ ଯଦି ବିରହରେ, ଯଦି ଭଗବାନଙ୍କ ଉତ୍କଣ୍ଠାର ସହିତ, ଅତି ଉତ୍କଣ୍ଠାର ସହିତ ବିରହ ବିଗଳିତ ହେଇ ଏବଂ ଶରୀର ସ୍ଥିତାବସ୍ଥା ନ ହେଇ ଯଦି ଭଗବତ ସ୍ଥିତ ଅବସ୍ଥାରେ ଯଦି ଭଗବାନଙ୍କୁ ପ୍ରାର୍ଥନା କରେ ଯିବ, ତାହେଲେ ସେତେବେଳେ ତାର ନିଜତ୍ୱ ସେ ହରେଇ ଦେଇଥାଏ। ଏଇ କଥା କହି ଯେତେବେଳେ ମୁନି ଋଷିମାନଙ୍କୁ କହୁଛନ୍ତି ଜୈମିନି ମୁନି, ହେ ମୁନି ଋଷିମାନେ, ବିଦ୍ୟାପତିಂ ପୂଜୟିତ୍ୱା ବହୁମାନ ପୁରଃସରମ ଉପବିଶ୍ୟାଗ୍ରତଃ ପୀଠେ ପୃଷ୍ଟ୍ୱା କୁଶଳମାକୃତଃ। ଏବଂ କହୁଛନ୍ତି, ବହୁ ସମ୍ମାନ ଦେଉଛନ୍ତି କାହାକୁ? ବିଦ୍ୟାପତିକି। କହିଲେ ତୁମେ ଯେଉଁ ମାଳା ବିଷୟରେ କହିଲ, ଯେଉଁ ମାଳା, ଯାହାର ମାଳା ଏତେ ସୁଗନ୍ଧିତ ହେଇଛି, ତାହେଲେ ସେଇ ପ୍ରଭୁଙ୍କୁ ଏଇ ଚର୍ମ ନେତ୍ରରେ ମୁଁ କେମିତି ଦର୍ଶନ କରିବି? ଏହା ଥିଲା ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କର। ଏବଂ ପୁରୁଷୋତ୍ତମ କ୍ଷେତ୍ରସ୍ୟ ବିଷ୍ଣୁର ନୀଳାଶ୍ମ ବର୍ଷଣ ମହିମାନ ସ୍ୱରୂପଞ୍ଚ ପ୍ରପ୍ରଚ୍ଛା ବହିତ ମୁଦା। ବଢ଼ିଆ କଥାଟିଏ କହିଲେ। ପରମାନନ୍ଦଙ୍କର ଏକାତ ଚିତ୍ତ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର ଏବଂ ଭଗବାନ ବିଷ୍ଣୁଙ୍କର ନୀଳକାନ୍ତମଣି ବିଗ୍ରହ ମହିମା ବିଷୟରେ ପ୍ରଶ୍ନ କରିବାକୁ ଲାଗୁଛନ୍ତି। କହିଲେ ଆଉ କ'ଣ ତାଙ୍କ ବିଷୟରେ ଅଛି? ସେ ଦେଖିବାକୁ ତ ସୁଢଳ ଢଳ ଢଳ, ନିର୍ନିମିଷ ଚାହାଣୀରେ ଜଗତକୁ ଆଚ୍ଛାଦିତ କରିଛନ୍ତି। ସେ ଆଖିରେ କିମିଆ ଶକ୍ତି ଅଛି, କି ମାଦକତା ରହିଛି। ଏ ଆଖିଟା ବ୍ରହ୍ମ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ ଦାରୁଭୂତ ମୁରାରୀରେ ଆପଣମାନେ ଯଦି ଦେଖିବେ, ଏଇ ମଣିଷାକୃତ ଯେ ଜଗନ୍ନାଥଙ୍କର ଚକ୍ଷୁଦ୍ୱୟ ସଦୃଶ, ସତରେ କ'ଣ ଗୋଟେ ମନୁଷ୍ୟାକୃତି? ସେ ଚକ୍ଷୁରେ କି ମାଦକତା ରହିଛି, ଏ ସମସ୍ତଙ୍କୁ ଆକର୍ଷଣ କରିଦେଉଛି। ଚକ୍ଷୁରେ ମାଦକତା ଏବଂ ହୃଦୟରେ ଆବେଗ ଏବଂ ମନ ଭିତରେ ସ୍ନିଗ୍ଧତା, ସମସ୍ତଙ୍କୁ ବ୍ୟଥିତ କରୁଛି ଭକ୍ତମାନଙ୍କୁ। ଏକ ସମସ୍ତଙ୍କୁ କରିବ, ଆକିଟ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କୁ କ'ଣ କରିବ ତା ନୁହେଁ। ଯାହାର କୃପା, ଭଗବାନଙ୍କର କୃପା ଯାହା ହୃଦୟରେ ପଡ଼ିବ, ସିଏ ତାକୁ ହିଁ ବାଧା ଦେବ, ତାକୁ ହିଁ କଷ୍ଟ ଦେବ, ତାକୁ ସିଏ ହିଁ ଭଗବାନଙ୍କୁ ସ୍ମରଣ କରିବ, ସମସ୍ତଙ୍କୁ ସ୍ମରଣ କରିବ, ତାହା ନିଶ୍ଚିତ। ତେଣୁ ବିନା କୃପା ଭଗବାନଙ୍କୁ, ବିନା କୃପାରେ ଭଗବାନଙ୍କ ବିନା କୃପାରେ ଯେମିତି ଗଛରୁ ପତ୍ରଟିଏ ପଡ଼ିନାହିଁ, ତଦ୍ରୂପକ ମଧ୍ୟ ଭଗବାନଙ୍କର ବିନା କୃପା ନହେଲେ ଆମର ତାଙ୍କ ପ୍ରତି ଶ୍ରଦ୍ଧା ପ୍ରୀତି ରତି ଅନୁକ୍ରମିଷ୍ୟତି, ଏ ସହଜ କଥା ନୁହେଁ। ଯେଉଁ ସତ୍ସଙ୍ଗ ମାଧ୍ୟମରେ ଭଗବାନ ବଶୀଭୂତ ହୋଇଯାଇଛନ୍ତି। ଦିନ ଥିଲା ପ୍ରଶ୍ନ କରିଥିଲେ ଉଦ୍ଧବ, କହିଲେ ପ୍ରଭୁ ଆପଣ ତ ଚାଲିଯିବେ ଯେତେବେଳେ ସ୍ଥିର କରିସାରିଲେଣି, ଦ୍ୱାପର ଯୁଗ ଅନ୍ତିମ ସମୟ ହେଲାଣି, ଆପଣ ଚାଲିଯିବେ ତାହା ନିଶ୍ଚିତ, କିନ୍ତୁ ଆପଣ ଚାଲିଯିବେ ଯେତେବେଳେ ହେଲେ ଜୀବମାନେ କେମିତି ମୁକ୍ତି ପାଇବେ? ହେଲେ ଆପଣଙ୍କୁ ପାଇବାକୁ ଗଲେ, ଆପଣଙ୍କୁ ବଶୀଭୂତ କରିବାକୁ ହେଲେ କ'ଣ ବାଟ ଅଛି? କହିଲେ କ'ଣ ବାଟ ଅଛି ଆପଣ ବଶୀଭୂତ ହେବେ? ଆପଣଙ୍କୁ ବଶୀଭୂତ ସହଜେ କରିହୁଏ ନାହିଁ। ଜୀବ ଚାହିଁଲେ ପରମାତ୍ମାଙ୍କୁ ବଶୀଭୂତ କରିପାରିବ ନାହିଁ। ହେଲେ ଆପଣଙ୍କୁ ବଶୀଭୂତ ଉପାୟ କ'ଣ ଅଛି ମୋତେ ଦୟାକରି କୁହନ୍ତୁ। ଦ୍ୱାଦଶ ସ୍କନ୍ଧରେ ଏକାଦଶ ସ୍କନ୍ଧରେ ସୁନ୍ଦର ଭାବେ ବର୍ଣ୍ଣନା କରି କହିଛନ୍ତି। କହିଲେ ହେ ଉଦ୍ଧବ, ମୋର ଅନ୍ତରର କଥା କହୁଛି ଶୁଣ। ଯଦି ତୁମେ ଚାହୁଁଛ ଜୀବର କଲ୍ୟାଣ କରିବା ପାଇଁ, ତୁମେ ଚାଲିଯିବ ବଦ୍ରିକା ଆଶ୍ରମ। ଯେତେବେଳେ ଦଣ୍ଡେ ନିମିଷେ ଥିଲେ ପ୍ରାଣ, ତାଙ୍କୁ ନ ନିଏ ଜନ୍ତୁରାଣ। ଦଣ୍ଡେ ନିମିଷ ନ ଛାଡ଼ିଲା ପର୍ଯ୍ୟନ୍ତ ତାକୁ ଯମ ନେବ ନାହିଁ କି ତା ଜୀବନ ଛାଡ଼ିବ ନାହିଁ। ତମର ଆହୁରି ମଧ୍ୟ ଅଛି, କିନ୍ତୁ ସେଇ ବେଳା ପର୍ଯ୍ୟନ୍ତ ଯଦି ତୁମେ ଚାହୁଁଛ ମୋତେ ବଶୀଭୂତ କରିବାର ବାଟ, ଏଇ ଜଗତକୁ ରକ୍ଷା କରିବା ପାଇଁ ମୋର ଗୋଟିଏ ଉପାୟ, ଏଇ ଉପାୟରେ ମୋତେ ହିଁ ବଶୀଭୂତ କରିବା, ଆଉ କୌଣସି ଉପାୟ ନାହିଁ। ନରୋଧ କହିଲେ ମୁଁ ଧନ ସମ୍ପତ୍ତିରେ ମୁଁ କେବଳ ବଶୀଭୂତ ହୁଏ ନାହିଁ। ଜଣେ ପଣ୍ଡିତ ଗୁଡ଼ାଏ ଜ୍ଞାନ ତା ପାଖରେ ଅଛି, ମୁଁ ସେଥିରେ ବଶୀଭୂତ ହୁଏ ନାହିଁ। ବହୁତ ଗୁଡ଼ିଏ ପଇସା ଅଛି, ତୀର୍ଥ ଚାଲ ପର୍ଯ୍ୟଟନ କରିବା, ସେଥିରେ ମୁଁ ବଶୀଭୂତ ହୁଏ ନାହିଁ। ନରୋଧୟତି ମାಂ ସାଂଖ୍ୟମ ନ ଯୋଗಂ ଧର୍ମ ଏବ ଚ। ଜଣେ ପଣ୍ଡିତ ବହୁତ ଜ୍ଞାନ ଗୁଡ଼େ ତା ପାଖରେ ଅଛି, ସେଥିରେ ମୁଁ ନରୋଧୟତି ମାಂ ସାଂଖ୍ୟମ ନ ଯୋଗಂ ଧର୍ମ ଏବ ଚ। ଜଣେ ଯୋଗୀ ଅଷ୍ଟାଙ୍ଗ ଯୋଗ ସାଧନା କରୁଛି, ତଥାପି ମଧ୍ୟ ଯେ କି ଇଡ଼ା ପିଙ୍ଗଳା ଦେଇ ସୁଷୁମ୍ନା ନାଡ଼ୀକି ଜାଗ୍ରତ କରୁଛି ଏବଂ ତାର ଛଅଟି ଯାକ ଇଏ ଆଜ୍ଞା ଚକ୍ର ଠାରୁ ମୂଳାଧାର ଠାରୁ ଆରମ୍ଭ କରି ଆଜ୍ଞା ଚକ୍ର ପର୍ଯ୍ୟନ୍ତ ଚକ୍ର ଗୁଡ଼ିକ ଖୋଲି ସାରିଲାଣି, ତଥାପି ମଧ୍ୟ ମୁଁ ବଶୀଭୂତ ନ। ନ ଯୋଗಂ ଧର୍ମ ଏବ ଚ ନ ସ୍ୱାଧ୍ୟାୟ ତପସ୍ତ୍ୟାଗ। ଜଣେ ବୈଦିକ ଜଣେ ପ୍ରତ୍ୟହ ଯଦି ବେଦ ଉଚ୍ଚାରଣ କରୁଥିବ, ଚାରି ବେଦ ଉଚ୍ଚାରଣ କରୁଥିବ, ସେଥିରେ ମଧ୍ୟ ମୁଁ ସନ୍ତୁଷ୍ଟ ନୁହଁ। ଜଣେ କହିବ ମୁଁ ଅଷ୍ଟାଦଶ ପୁରାଣ ସବୁ ପଢ଼ି ସାରିଲିଣି, ସେଥିରେ ବି ମୁଁ ସନ୍ତୁଷ୍ଟ ନୁହଁ। ଉଦ୍ଧବ କହୁଛନ୍ତି ପ୍ରଭୁ ଏଗୁଡ଼ିକ କଲେ ଆପଣ ସନ୍ତୁଷ୍ଟ ନୁହନ୍ତି। ଜଣେ ଜ୍ଞାନୀ ପାଠ ପଢ଼ିଲେ ସନ୍ତୁଷ୍ଟ ନୁହନ୍ତି, ଜଣେ ଯୋଗୀ ଯୋଗ ସାଧନା କଲେ ଆପଣ ସନ୍ତୁଷ୍ଟ ହେବେ ନାହିଁ, ତାହେଲେ ଆପଣ କୋଉଥିରେ ସନ୍ତୁଷ୍ଟ ହେବେ? ନରୋଧୟତି ମାಂ ସାଂଖ୍ୟମ ନ ଯୋଗಂ ଧର୍ମ ଏବ ଚ ନ ସ୍ୱାଧ୍ୟାୟ ତପସ୍ତ୍ୟାଗ ନେଷ୍ଠା ପୂର୍ତ୍ତି ନ ଦକ୍ଷିଣା। ଜଣେ ଧନୀଶାଳୀ ବ୍ୟକ୍ତି ଗୁଡ଼ାଏ ପଇସା ଅଛି, ଦାନ ଦକ୍ଷିଣା ଗୁଡ଼ିଏ ଦେଇଦେଲା, ସେଥିରେ ମୁଁ ପ୍ରସନ୍ନ ନୁହଁ। ଧର୍ମ ସଞ୍ଚାର ହବ ମାନୁଛି, ମୁଁ ଜଗତକୁ ଧର୍ମ ସଞ୍ଚାର କରିବା ପାଇଁ ବାଟ ଦେଇଛି, ଧର୍ମ ସଞ୍ଚାର କରିବ। ଆଉ କହିଲେ ପ୍ରଭୁ ଆଉ କୋଉଥିରେ ସନ୍ତୁଷ୍ଟ ହୁଅନ୍ତି? କହିଲେ ବ୍ରତାନି ଯଜ୍ଞ ଛନ୍ଦାଂସି। ବହୁତ ଗୁଡ଼ିଏ ମା ମାନେ ହଉ ବା ବାପା ମାନେ ହଉ ଭକ୍ତମାନେ ହଉ, ଯଦି ଗୁଡ଼ାଏ ବ୍ରତ ଉପାସ କରିବ, କହିଲେ ଭଗବାନ ସେଥିରେ ସନ୍ତୁଷ୍ଟ ନୁହନ୍ତି। ଭଗବାନ ବଶୀଭୂତ ହେବେ। ସନ୍ତୁଷ୍ଟ ହେବା ବଶୀଭୂତ ହେବା ଭିନ୍ନତା। ବଶୀଭୂତ ମାନେ ବୁଝିପାରୁଛନ୍ତି ତ? ଭଗବାନ ବସ ବୋଲେ ଏଠି ବସିବେ, ବଶୀଭୂତ ହେବେ ଟି। ଜଣେ ସନ୍ତୁଷ୍ଟ ହେଇଗଲେ ବଶୀଭୂତ ନୁହଁ। ଜଣେ ସନ୍ତୁଷ୍ଟ ହେଇଗଲେ ସେ ବର ଦେଇପାରନ୍ତି, କିନ୍ତୁ ବଶୀଭୂତ ହେବେ ନାହିଁ। ଯେମିତି କାଉଁରିଆ ବିଦ୍ୟା ସ୍କୁଲରେ ପଢ଼ିଲା ବେଳେ କାଉଁରୀ ବିଦ୍ୟା ଯେମିତି ଯାହା କହିବ ଆମେ ତାହା କରିଦେବେ। ପିଲାମାନେ ହାତ ବର୍ତ୍ତମାନ ମୁଠା କରି ରଖିଥାଅ, ଆମେ ଭୟରେ ବଶୀଭୂତ ହେଇକି ହାତ ମୁଠା ବନ୍ଦ କରିଦେଇଛେ, ବଶୀଭୂତ ହେଇକି ନା। ଆଉ ତଦ୍ରୂପକ ମଧ୍ୟ ଆଜି ଭଗବାନ ବଶୀଭୂତ ହେବେ, ଅର୍ଥାତ୍ ଯେମିତି ଗାଈ ପଛେ ପଛେ ତାର ଯେମିତି ବାଛୁରୀ ଗୋଡ଼େଇଥାଏ, ଜଳ ପଛେ ପଛେ ଜଳକୁ ଲାଗି ଯେମିତି ନୀର ରହିଥାଏ, ତଦ୍ରୂପକ ମଧ୍ୟ ସୂର୍ଯ୍ୟଙ୍କର ପଛରେ ଯେମିତି ତାର ଜ୍ୟୋତି ଜ୍ୟୋତ୍ସ୍ନା ଗୁଡ଼ିକ ରହିଥାଏ, ସେଇଭଳି ଯେ ଭଗବାନ ବଶୀଭୂତ ହେବାକୁ କଲେ କହିଲେ ବ୍ରତାନି ଯଜ୍ଞ ଛନ୍ଦାଂସି ତୀର୍ଥାନି ନିୟମୋ ଯମଃ।
କହିଲେ ଗୁଡ଼ାଏ ଦାନ ଧର୍ମ କରିବା ଏବଂ ବ୍ରତ ଉପବାସ କରିବ ଏବଂ ଗୁଡ଼ାଏ ତୀର୍ଥ କରିବ, ସେଥିରେ ମୁଁ ବଶୀଭୂତ ନାହିଁ। କହିଲେ ପ୍ରଭୁ ସବୁ ତ କାଟିଦେଲେ, ଆପଣ ସନ୍ତୋଷ ହେବେ, ହେଲେ ବଶୀଭୂତ କେମିତି ହେବେ? ତଥା ବରୁନ୍ଧେ ସତ୍ସଙ୍ଗ ସର୍ବସଙ୍ଗୋପହୋ ହି ମାମ। କହିଲେ ଉଦ୍ଧବ, ମୁଁ କେବଳ ସତ୍ସଙ୍ଗରେ ବଶୀଭୂତ ହେଇଯାଏ। କହିଲେ ସତାମ ପ୍ରସଙ୍ଗାନ ମମ ବୀର୍ଯ୍ୟ ସମ୍ବିଦ। କହିଲେ ଯେଉଁଠାରେ ମୋ କଥା ହୁଏ ନା, ମୁଁ ସେଇଠି ବଶୀଭୂତ ହେଇଯାଏ, ମୁଁ ବାନ୍ଧି ହେଇକି ବସି ପଡ଼େ, ଆଉ ମୁଁ କୁଆଡ଼େ ଛାଡ଼ିକି ଇଚ୍ଛା ନାହିଁ, କାରଣ ମୋ କଥା ହେଉଛି ନା। ଜଣଙ୍କର ଗୁଣଗାନ କଲେ ସିଏ ପ୍ରଶଂସା କରିବନି? ଜଣଙ୍କର ଆମେ ଗୁଣଗାନ କରୁଛେ, କହିଲେ ସମବେତ ସ୍ଥାନରେ ଯଦି ଗୁଣଗାନ କରାଯାଏ, କହିଥିଲେ କିଏ ଯେ କି କର୍ଦମ ମୁନିଙ୍କର ପତ୍ନୀ ଯେ କି ଦେବହୂତି। ଦେବହୂତି ଯେତେବେଳେ ତାଙ୍କ ପୁଅଙ୍କୁ କହିଥିଲେ ଯେ କି କପିଳକୁ, ଯାହାର ଚିତ୍ତ ଭକ୍ତି ଯୋଗେ ଭଜଇ ମୋ ଚରଣ ଯୋଗେ। କହିଲେ ମା ତୁମର ଯଦି ପ୍ରକୃଷ୍ଟ ଜ୍ଞାନ ହେଇଗଲାଣି, ତାହେଲେ ଯଦି ତୁମେ ମୋ ଚରଣକୁ, ସେ ଜାଣିଗଲେଣି, ମା ଜାଣିଗଲେଣି ମୁଁ ଯେ ସ୍ୱୟଂ ଭଗବାନ, ଆଉ ଏଠି ଛଳନା କରି କିଛି ଲାଭ ନାହିଁ। ଯାହାର ଚିତ୍ତ ଭକ୍ତି ଯୋଗେ ଭଜଇ ମୋ ଚରଣ ଯୋଗେ, ଯଦି ମୋ ଚରଣକୁ ଯଦି ତୁମ ଯୁଗଳକୁ ପ୍ରାପ୍ତି ହେବ, ମା ତୁମେ ସଂସାରରୁ ପ୍ରାପ୍ତି ମୁକ୍ତି ପାଇଯିବ। ହେଲେ ପାଖରେ ତ ଯୁଗଳ ଅଛନ୍ତି, ପାଖରେ ଭଗବାନଙ୍କର ଯୁଗଳ ପଦ୍ମ ଅଛି, ତଥାପି ମଧ୍ୟ କହିଛନ୍ତି ତୁ ସାଧୁ ସଙ୍ଗ ସେବା କରି। କହିଲେ ମା ସାଧୁ ସଙ୍ଗ କର, ବାରମ୍ବାର ସାଧୁ ସଙ୍ଗ କର, ଯଦି ସାଧୁ ସଙ୍ଗ କର ତାହେଲେ ନିଶ୍ଚୟ ତମେ ମୋତେ ପ୍ରାପ୍ତି ହେଇଯିବ। ଭଗବାନ ପାଖରେ ଅଛନ୍ତି, ହେଲେ ମଧ୍ୟ ତାଙ୍କୁ ପାଖରେ ଥାଇକି ମଧ୍ୟ ସିଏ ମଧ୍ୟ କହୁଛନ୍ତି ଯେ ହେ ମା ତୁମେ ବାରମ୍ବାର ସାଧୁ ସଙ୍ଗ କର, ଯେଉଁଠି ହରି କଥା ହେଉଥିବ ତୁମେ ଶ୍ରବଣ କରିବ। କିଏ କଲେ? ଯେ କି ଦେବହୂତି ଯେମିତି କରିଥିଲେ, ବାରମ୍ବାର ଯଦି ସତ୍ସଙ୍ଗ କରିବା ଦ୍ୱାରା ଗୋଟେ ବୈରାଗ୍ୟ ଜାଗ୍ରତ ହେଇଛି। ସତ୍ସଙ୍ଗତ୍ୱେ ନିଃସଙ୍ଗତ୍ୱಂ, ନିଃସଙ୍ଗତ୍ୱେ ନିର୍ମୋହତ୍ୱಂ, ନିର୍ମୋହତ୍ୱେ ନିଶ୍ଚଳ ଚିତ୍ତମ, ନିଶ୍ଚଳ ଚିତ୍ତେ ଜୀବନ ମୁକ୍ତି। ଚିତ୍ତ ଯେତେବେଳେ ଏକାଗ୍ର ହେଇଯାଏ, ଇନ୍ଦ୍ରିୟ ଗୁଡ଼ିକ ଯେତେବେଳେ ବିକ୍ଷିପ୍ତ ଚିତ୍ତ ଗୁଡ଼ିକ ସ୍ଥିର ହେଇଯାଆନ୍ତି, ସ୍ଥିରମ ସୁଖମ ଆସନମ ବୋଲି କୁହାଯାଇଛି। ଇନ୍ଦ୍ରିୟାତୀତ ଅର୍ଥାତ୍ ଇନ୍ଦ୍ରିୟ ଗୁଡ଼ିକ କେହି ବି ସମସ୍ତେ ସ୍ଥିର ହେଇଯିବେ, ଅର୍ଥାତ୍ ଯେଉଁ ଇନ୍ଦ୍ରିୟକୁ ଆମେ ଯେଉଁଠି ଲଗେଇବା, ହଠାତ୍ ଆଖିକି ଖରାପ ଜିନିଷ ଦେଖିବାକୁ ଚାହୁଁନ୍ତି, ତାକୁ ଆମେ ସାଙ୍ଗେ ସାଙ୍ଗେ ଧରିକି ପଳେଇ ଆସିବା। କାନ ଖରାପ ଜିନିଷ ଶୁଣୁଛି, ତାକୁ ଆମେ ଜବରଦସ୍ତ ଭିଡ଼ିକି ଆଣିପାରିବା। ସେଇ ସକ୍ଷମ ଯଦି ଥିବା ତାହେଲେ ସେତେବେଳେ ଏକାଗ୍ରଚିତ ହେଇଯିବ, ମନ ଏକାଗ୍ରଚିତ ହେଇଯିବ, ଚିତ୍ତ ଏକାଗ୍ରଚିତ ହେଇଯିବ। ସେଠି ଯେତେବେଳେ କହିଥିଲେ ଭଗବାନ କହିଥିଲେ ଉଦ୍ଧବଙ୍କୁ, ହେ ଉଦ୍ଧବ, ଯାହାର ଚିତ୍ତ ଯଦି ବାରମ୍ବାର ଯିବ, ତଥା ବରୁନ୍ଧି ସତ୍ସଙ୍ଗ ସର୍ବସଙ୍ଗୋ ପହୋ ମାମ। ଜୀବନରେ ଯଦି ଆମେ ସତ୍ସଙ୍ଗ ଲାଭ କରିଥିବ, ସେହି ହେବ ଆମର ସମୂଲ୍ୟ ସମ୍ପଦ। ତେଣୁ ଏଥିରୁ ଜଣାପଡ଼ୁଛି ଭଗବାନ କୋଉଥିରେ ପ୍ରସନ୍ନତା ହୁଅନ୍ତି। ଦାନ ଧର୍ମରେ ପ୍ରସନ୍ନ ହେବେ, ସନ୍ତୁଷ୍ଟ ହେବେ, ବଶୀଭୂତ ହେବାର ନ୍ୟାୟ ବୁଝୁଛନ୍ତି ତ? ୟତ୍ରୈବ ଗଙ୍ଗା ୟମୁନା ଚ ବେଣୀ ଗୋଦାବରୀ ସିନ୍ଧୁ ସରସ୍ୱତୀ ଚ ସର୍ବାଣି ତୀର୍ଥାନି ବସନ୍ତି ୟତ୍ର ୟତ୍ରାଚ୍ୟୁତୋଦାରୁ କଥା ପ୍ରସଙ୍ଗ, ୟତ୍ରାଚ୍ୟୁତୋଦାରୁ କଥା ପ୍ରସଙ୍ଗ। ୟତ୍ରୈବ ଗଙ୍ଗା ୟମୁନା ଚ ବେଣୀ ଗୋଦାବରୀ ସିନ୍ଧୁ ସରସ୍ୱତୀ ଚ। ଆମେ ଯେଉଁ କହୁନେ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ଏଇ ସକଳ ତୀର୍ଥ ଏଇ ସତ୍ସଙ୍ଗରେ ବାସ କର। ୟତ୍ରୈବ ଗଙ୍ଗା ୟମୁନା ଚ ବେଣୀ, ସମସ୍ତ ନଦୀ ପର୍ବତ ମାନେ ତୀର୍ଥମାନେ ଏଇଠି ସୂକ୍ଷ୍ମ ସୂକ୍ଷ୍ମ ରୂପରେ କଥା ଶୁଣିବେ। ଗୋଦାବରୀ ସିନ୍ଧୁ ସରସ୍ୱତୀ ଚ ସର୍ବାଣୀ ତୀର୍ଥାନି ବସନ୍ତି ଯତ୍ର, ସମସ୍ତ ତୀର୍ଥମାନେ ଯୋଉଠି ବାସ କରିବେ ଭଗବାନଙ୍କର କଥା ସେଇଠି ହେଉଥିବ, ଭଗବାନ ସେଠି ସାକ୍ଷାତ ବିରାଜମାନ କରିବେ। ବୋଲେ ଜଗନ୍ନାଥ ଭଗବାନ କି। ଆଜି ମଧ୍ୟ ସେଇ ସତ୍ସଙ୍ଗ କରୁଥିଲେ ଯେ କି ଶବର ବଂଶମାନେ ପ୍ରତ୍ୟହ ଭଗବାନଙ୍କର ଗୁଣଗାନ କରୁଥିଲେ, ଗଦାଧରଙ୍କର ଗୁଣଗାନ କରୁଥିଲେ। ଶବର ବଂଶମାନେ ସମସ୍ତେ ଗୁଣଗାନ କରୁଥିଲେ। ଆଜି ତାହାର ପ୍ରଭାବରୁ ବଂଶଜମାନେ କହିଥିଲେ ବିଦ୍ୟାପତି କି, କହିଲେ ହେ ବିଦ୍ୟାପତି, ତୁମେ ରହିବ ଏବଂ ଆମେ ରହିବା, ଆମେ ଦୁଇ ବଂଶ ଯୁଗେ ଯୁଗେ ଧରି ରହିବା, ତାହା ନିଶ୍ଚିତ। କହିଲେ ଭଗବାନଙ୍କର ଇଏ ଅକାଟ୍ୟ ବାଣୀ, ଏ ସତ୍ୟ ବଚନ, ମୁଁ ସତ୍ୟ ବଚନକୁ କହିଦେଲି, ତୁମେ ରହିବ ଆମେ ରହିବା, ଆମେ ଦୁଇ ବଂଶଧର ମାନେ ରହିବେ, ଆଉ ସମସ୍ତେ ଆସିବେ ଯିବେ। ସେଇ ନ୍ୟାୟରେ ଯେମିତି ସତ୍ସଙ୍ଗର ମହିମା ଶ୍ରବଣ କରୁଥିଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜ, ସତ୍ସଙ୍ଗ ପ୍ରତ୍ୟହ ସତ୍ସଙ୍ଗ କରୁଥିଲେ। ସେଇଥିପାଇଁ କୁହାହେଇଛି ଏ ଜୀବ ସାଧୁ ସଙ୍ଗ ବିନୁ। ଜୀବନରେ ଯଦି ଆମେ ସାଧୁ ସଙ୍ଗ କରିଥିବା ତାହେଲେ କେତେବେଳେ ତାହେଲେ ପ୍ରାପ୍ତି ହେବ, କେତେବେଳେ ତ ଧର୍ମ ସଞ୍ଚୟ ହେବ। ତେଣୁ ପବିତ୍ର କ୍ଷେତ୍ର, ପରମ ପବିତ୍ର କ୍ଷେତ୍ର, ସମସ୍ତ ତୀର୍ଥ କ୍ଷେତ୍ରର ଭକ୍ତି ଚ୍ୟାନେଲରେ ଆସୁଥିବା ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ। ଆପଣମାନେ ଏମିତି ଅମୃତମୟୀ କଥାକୁ ଶ୍ରବଣ କରିବାରେ ବ୍ରତୀ ହୁଅନ୍ତୁ ଏବଂ ନିଜ ନିଜର ଅଭୀଷ୍ଟ ସିଦ୍ଧି କରିବା ପାଇଁ କଥା ଶ୍ରବଣ ପ୍ରତି ଆପଣଙ୍କର ମନରେ ଶ୍ରଦ୍ଧା ଏବଂ ବିଶ୍ୱାସ ରହୁ। ଏଇ କଥା କହି ଜୟ ଜଗନ୍ନାଥ କହି ମୋର କଥାକୁ ରଖୁଛି ଏବଂ ଆସନ୍ତୁ ସମସ୍ତେ ଆମେ ଭଗବାନଙ୍କର ଗୁଣଗାନ କରିବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ, ଯଜ୍ଞ ସେ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶୟ ମା ଜଗଦୀଶ ରକ୍ଷ, ନିରାଶୟ ମା ଜଗଦୀଶ ରକ୍ଷ। बोले अंधकंद भगवान की, जगन्नाथ भगवान की, बलभद्र भगवान की, सुभद्रा मैया की, चक्रराज सुदर्शन की, आज के आनंद की, कैवल्य वाले की, कैवल्य नहीं वाले की, महाप्रसाद माला की, समस्तंकर मंगल हो। बोलानंदे कबार हरि हरि बोल। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्ति शान्ति शान्ति।